ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଭୂଗୋଳ ବହିର ଭାରତର ଜଳବାୟୁ ବିଷୟରେ। ତ ଭାରତରେ କିପରି ଭାବରେ ଜଳବାୟୁ ଗୁଡ଼ାକ ଅଛି ତା ବିଷୟରେ ଆମେ ଅଧ୍ୟାୟ 3ରେ ପଢ଼ିବା। ହେଲା, ଏଇଟା ହେଉଛି 3 ନମ୍ବର ପାଠ। ତ ଚାଲ ଆମେ ପ୍ରଥମେ ଭାରତର ଜଳବାୟୁରେ କ'ଣ କ'ଣ ପଢ଼ିବା ତା ବିଷୟରେ ପ୍ରଥମେ ଜାଣିନେବା। ତ ପ୍ରଥମତଃ କେଉଁ କାରଣରୁ ଭାରତର ଜଳବାୟୁର ବିବିଧତା ଦେଖାଯାଇଥାଏ ବା ଅଲଗା ଅଲଗା ଅଞ୍ଚଳରେ କିପରି ଭାବରେ ଅଲଗା ଅଲଗା ଜଳବାୟୁ ଅଛି ତା ବିଷୟରେ ଆମେ ଜାଣିବା। ତାପରେ ଆମେ ମୌସୁମୀ କ'ଣ ତା ବିଷୟରେ ମଧ୍ୟ ଜାଣିବା, ଆଉ ସେ କିପରି ସୃଷ୍ଟି ହୋଇଥାଏ ତାହା ମଧ୍ୟ ଜାଣିବା। ତାପରେ ଅର୍ଥନୀତି, ସଂସ୍କୃତି ଏବଂ ସମାଜ ଉପରେ ଜଳବାୟୁର କି ପ୍ରଭାବ ପଡ଼ିଥାଏ ତା ବିଷୟରେ ଜାଣିବା। ତାପରେ ପ୍ରାକୃତିକ ବିପର୍ଯ୍ୟୟର ସହିତ ଆମେ କିପରି ଭାବରେ ମୁକାବିଲା କରିପାରିବା ଆଉ ଆମ ଜଳବାୟୁ ସମ୍ବନ୍ଧୀୟ ଜ୍ଞାନ କିପରି ଆମେ ଜାଣିପାରିବା ତା ବିଷୟରେ ଆମେ ପଢ଼ିବା। ତ ଆମକୁ ଜ୍ଞାନ ମଧ୍ୟ ଦରକାର ଯେ ଆମେ କିପରି ଭାବରେ ଆମେ ଜଳବାୟୁକୁ ଆମେ ଅଟକାଇ ପାରିବା ବା ତା ସହିତ ମୁକାବିଲା କରିପାରିବା। ତ ତାପରେ ପଢ଼ିବା ଆମେ ଜଳବାୟୁ ପରିବର୍ତ୍ତନ କ'ଣ ଆଉ ଏହା କି କି ପରିଣାମ ରହିଛି, ତ କିପରି ଭାବରେ ହୋଇଥାଏ ତା ବିଷୟରେ ମଧ୍ୟ ଜାଣିବା। ତ ପ୍ରଥମେ ଆମେ ଜାଣିବା ପାଗ, ଋତୁ ଆଉ ଜଳବାୟୁ କାହାକୁ କୁହାଯାଏ। ତ ଲୋକମାନେ ପ୍ରତିଦିନ କଥାବାର୍ତ୍ତା ହେଲା ବେଳେ ଜଳବାୟୁ ଶବ୍ଦଟି ଆମେ ବ୍ୟବହାର କରିଥାଉ। ତ ପ୍ରକୃତପକ୍ଷେ ଜଳବାୟୁ ତାହା ହୋଇନଥାଏ, ହେଲା, ବରଂ ସେମାନେ ପାଗ ବିଷୟରେ ଉଲ୍ଲେଖ କରିଥାନ୍ତି। ଆମେ ପ୍ରଥମେ କ'ଣ କହିଥାଉ? ପାଗ ବା ଆମେ କ'ଣ କହିଥାଉ? ଜଳବାୟୁ କହିଥାଉ। ହେଲେ ଜଳବାୟୁ କ'ଣ ହୋଇଥାଏ କି ନାହିଁ? ତ ପ୍ରଥମେ କ'ଣ ହୋଇଥାଏ? ପାଗ ହୋଇଥାଏ, ହେଲା। ତ ଆମେ ପ୍ରତି ସମୟରେ ବା ପ୍ରତିଦିନ ଯେଉଁଟା ଅନୁଭବ କରୁଛୁ, ଯାହା ବାୟୁମଣ୍ଡଳରେ ସୃଷ୍ଟି ହୋଇଥାଏ, ତାହାକୁ ଆମେ ପାଗ ବୋଲି କହିଥାଉ। ଯେମିତି ଆମେ ଦିନକୁ ଦିନ ଆମେ ଦେଖିଥାଉ ଯେ ପାଗ କିପରି ଭାବରେ, ଯେମିତି ବର୍ଷା କେତେବେଳେ କରୁଛି, କେତେବେଳେ ପ୍ରଚଣ୍ଡ ଖରା କରିଥାଏ, କେତେବେଳେ ବେଗଶୀଳ ପବନ ବୋହିଥାଏ, ଏସବୁକୁ ଆମେ ପାଗ ବୋଲି କହିଥାଉ ଦିନର କଥାକୁ, ହେଲା। ତ ପାଣିପାଗ ସର୍ବଦା ପରିବର୍ତ୍ତନଶୀଳ ହୋଇ ରହିଥାଏ ବା ପାଣିପାଗ ସଦାବେଳେ ଚେଞ୍ଜ ହୋଇଥାଏ। କେତେବେଳେ ବର୍ଷା, କେତେବେଳେ ଖରା, କେତେବେଳେ ଶୀତ, ଏମିତି ସବୁ ହୋଇଥାଏ। କେତେବେଳେ ପବନ ବହିଥାଏ, ଏସବୁ ହୋଇଥାଏ ପାଗରେ। ତ ତୁମେ ଲକ୍ଷ୍ୟ କରିଥିବ ଯେ ଦିନର ସକାଳ, ଖରାବେଳେ, ସନ୍ଧ୍ୟା, ରାତିରେ ଏସବୁ ପାଗ ଗୁଡ଼ିକ ଅଲଗା ଥାଏ। ଯେମିତି ସକାଳରେ ଥଣ୍ଡା ଲାଗିବ, ଆରୁ ମଧ୍ୟାହ୍ନରେ କ'ଣ ହୋଇଥାଏ? ଖରା ତାତି ହୋଇଥାଏ, ଆଉ ସନ୍ଧ୍ୟାରେ ସେମିତି କ'ଣ ହୋଇଥାଏ? ଅନ୍ଧାର ଗୁଡ଼ାକ ହୋଇଥାଏ। ତ ଏହାକୁ ଆମେ ପାଗ ବୋଲି କହିପାରିବା, ହେଲା। ତ ଯଦି ଆମେ ତମେ ତ ଏଇଟା ଜାଣିପାରିଲ, ହେଲା, ଯେ ଜଳବାୟୁ କୌଣସି ଅଞ୍ଚଳର ବହୁ ବର୍ଷ ବ୍ୟାପୀ ଦଶନ୍ଧି ଦଶନ୍ଧି ଧରି ପାଣିପାଗର ହାରାହାରି ଅବସ୍ଥାକୁ ବୁଝାଇଥାଏ। ତ ତାହେଲେ ଜଳବାୟୁ ଆମେ କାହାକୁ କହିଥାଉ? ତ ଜଳବାୟୁ ଆମେ ଏହାକୁ କହିପାରିବା, ଯେମିତି ଯଦି ଦିନକୁ ଦିନ ହେଲେ ତ ତାହାକୁ ଆମେ ପାଗ କହିଥାଉ, ହେଲା। ଦିନରେ କ'ଣ ହେଉଛି, ରାତିରେ କ'ଣ ହେଉଛି, ସନ୍ଧ୍ୟାରେ ମଧ୍ୟାହ୍ନରେ କ'ଣ ଅଛି, ସେଇଟା ଜାଣିବା ପାଇଁ। ତାହେଲେ ଆମେ ଜାଣିଲୁ ଯେ ପାଗ କାହାକୁ କୁହାଯାଏ, ହେଲା। ଯଦି ଦିନରେ ଯଦି ଅଲଗା ଅଲଗା ପାଗ ହୋଇଥାଏ, ବର୍ଷା ଯେମିତି ଜଣା ବି ହଉ, ପବନ ବହିବା, ବର୍ଷା ହେବା ବା ତତିଯିବା, ଖରା କରିବା, ଏଇସବୁକୁ ଆମେ ପାଗ ବୋଲି କହିଥାଉ। ଆଉ ଯଦି ବର୍ଷ ବର୍ଷ ଧରି ବ୍ୟାପି ରହିଥାଏ, ତାହାକୁ ଆମେ ଜଳବାୟୁ ବୋଲି କହିବା, ହେଲା। ଏଇଟା ତମେ ଟିକେ ମନେ ରଖିଥିବ। ଜଳବାୟୁ ଏମିତି ଦିନକୁ ଦିନକୁ ହୋଇନଥାଏ, ହେଲା, ବର୍ଷ ବର୍ଷ ଧରି ହୋଇଥାଏ, ତାହାକୁ ଆମେ ଜଳବାୟୁ ବୋଲି କହିଥାଉ। ଆଉ ଆମେ ଋତୁ କାହାକୁ କହିଥାଉ? ଋତୁ ବୋଲେ ତ ତମେ ଜାଣିଛ, ଯେମିତି ବର୍ଷା ହୋଇଥାଏ, ଖରା ହୋଇଥାଏ, ପବନ ବହିଥାଏ, ଶୀତ ଲାଗିଥାଏ, ଏଇସବୁକୁ ଆମେ ଋତୁ ବୋଲି କହିଥାଉ। ତ ବିଭିନ୍ନ ପ୍ରକାର ଜଳବାୟୁ ସମ୍ବନ୍ଧରେ ଆମେ ଆଲୋଚନା କରିବା ପୂର୍ବରୁ ଆମେ ବିଭିନ୍ନ ଋତୁ ବିଷୟରେ ମଧ୍ୟ ଜାଣିବା କଥା। ଯେମିତି କ'ଣ ଥାଏ? ବସନ୍ତ, ଗ୍ରୀଷ୍ମ, ବର୍ଷା, ଶରତ, ଶୀତ, ଏଗୁଡ଼ିକ ଏମିତି ଋତୁଚକ୍ର ହିସାବରେ ଚାଲିଥାଏ, ହେଲା। ଚକ୍ର ଗତିରେ ଗୋଟିଏ ଆସିଲେ ଆଉ ଗୋଟିଏ ଆସିଥାଏ, ଆଉ ଗୋଟିଏ ଆସିଲେ ଆଉ ଗୋଟିଏ ଆସିଥାଏ। ଏମିତି ଋତୁ ଗୁଡ଼ିକ ପାଗ ହିସାବରେ ସେ ବଦଳିଥାଏ। ତ ଋତୁ ସହ ପାଗରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯେମିତି ଗ୍ରୀଷ୍ମକାଳରେ ପାଗ ଶୁଷ୍କ ହୋଇଥାଏ, ବର୍ଷା ଋତୁରେ ପାଗ ବୃଷ୍ଟିପାତ ହୋଇଥାଏ। କୌଣସି ଅଞ୍ଚଳରେ ଋତୁକ୍ରମ ମଧ୍ୟ ଜଳବାୟୁ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥାଏ, ଯାହାଦ୍ୱାରା ବସନ୍ତ, ଗ୍ରୀଷ୍ମ, ଶରତ, ଶୀତ ଏମିତି ଚାରୋଟି ଋତୁ ହୋଇଥାଏ। ଆଉ ଭାରତବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ବୃଷ୍ଟିପାତ ହୋଇଥାଏ, ଯାହା ଆମେ ଚାରୋଟି ଋତୁରେ ଆମେ ଦେଖିପାରିବା। ଯେମିତି ବର୍ଷା ଋତୁ ବା ଆମେ ତାକୁ ମୌସୁମୀ ଅନୁଭୂତ ମଧ୍ୟ କହିଥାଉ, ହେଲା। ଯେମିତି ଖରା, ବର୍ଷା, ଶୀତ ଏଇଟା ସବୁ ହୋଇଥାଏ। ଯଦି ଆମେ ପାରମ୍ପରିକ ଭାବେ ଯଦି ଆମ ଭାରତରେ ଯଦି ଦେଖିବା, ତ ଏକ ବର୍ଷକୁ ଆମେ ବସନ୍ତ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଏଭଳି ଆମେ 6 ଗୋଟି ଋତୁରେ ଭାଗ କରିଥାଉ ବର୍ଷକୁ।
ତ ପ୍ରତ୍ୟେକ ଋତୁ ସହ ବସନ୍ତ ପଞ୍ଚମୀ, ଶରଦା ପୂର୍ଣ୍ଣିମା ଏଇଭଳି ରୀତିନୀତି ମଧ୍ୟ ଆମ ପର୍ବପର୍ବାଣି ମଧ୍ୟ ଅଛି। ତ ଆମେ ଚତୁଃପାର୍ଶ୍ୱରେ ଆମେ ଜାଣିପାରିବା ଯେ କିପରି ଭାବରେ ମଣିଷ, ଉଦ୍ଭିଦ, ପ୍ରାଣୀମାନେ ବଞ୍ଚିକି ରହିଛନ୍ତି ଓ ବିଭିନ୍ନ ଋତୁରେ ଫୁଲ ଫୁଟିଥାଏ। ତ ଆମେ ବହୁତ ଶସ୍ୟ ମଧ୍ୟ ଉତ୍ପାଦନ କରିଥାଉ ପାଣିପାଗ ଦେଖିକି, ହେଲା। ବର୍ଷା ମାସରେ ସେମିତି ଆମେ ବସ୍ତ୍ର ମଧ୍ୟ ପରିଧାନ କରିଥାଉ। ଶୀତ ଋତୁରେ ଅଲଗା ପୋଷାକ, ବର୍ଷା ଋତୁରେ ଅଲଗା, ଖରା ଋତୁରେ ଅଲଗା, ଏମିତି ସବୁ ମାସରେ। ତ ଅଞ୍ଚଳ ଭିତରେ ମଧ୍ୟ ଆମେ ସ୍ଥାନ ଦେଖିକି ଆମେ ଗଛଲତାରେ ବସନ୍ତ ଋତୁରେ ବହୁତ ଫୁଲ ଗୁଡ଼ିକ ହୋଇଥାନ୍ତି। ତ ଆମେ ମାସ ଜାଣିକି ଫୁଲ ମଧ୍ୟ ସେମିତି ଫୁଟିଥାଏ, ହେଲା। ତ ଅନ୍ୟ କିଛି ସ୍ଥାନରେ ମଧ୍ୟ ଯେମିତି ଶରତ, ହେମନ୍ତ ଋତୁରେ ବୃକ୍ଷ ଗୁଡ଼ିକ ବା ଗଛ ଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି, ପତ୍ର ଗୁଡ଼ିକ ଝଡ଼ି ଯାଇଥାନ୍ତି ଆଉ ସେମାନେ ନୂଆ ରୂପରେ ମଧ୍ୟ ସେ ନୂଆ କଅଁଳିଆ ପତ୍ର ଗୁଡ଼ାକ ହେଇଥାନ୍ତି, ଲୋମ ତାର କଅଁଳିଆ ଥାଏ, ହେଲା। ତ ସାଧାରଣ ଭାବେ ଯଦି ଆମେ ଜଳବାୟୁକୁ ଯଦି କହିବା, ତାହେଲେ ଦୀର୍ଘ ସମୟ ଧରି ସ୍ଥିର ରହିଥାଏ। ତେବେ ବିଗତ କିଛି ଦଶନ୍ଧି ଧରି ଆମେ ବୈଜ୍ଞାନିକମାନେ ମଧ୍ୟ ଜଳବାୟୁ ପରିବର୍ତ୍ତନ ହେଉଥିବାର କିଛି କହିଥାନ୍ତି, ଯେମିତି ଆମେ ଜାଣିପାରିବା ଏଠାରେ, ହେଲା। ଯେମିତି ଆମେ ଦୈନନ୍ଦିନ ଅନୁଭବ କରୁଥିବା, ଯେମିତି ପବନ, ବର୍ଷା, ଗରମ, ଶୁଷ୍କତା, ଆମେ ଯେଉଁଟା ଦିନକୁ ଦିନ ଆମେ ଜାଣିପାରୁଛୁ, ତାହାକୁ ଆମେ ପାଗ ବୋଲି କହିପାରିବା, ହେଲା। ତ ତମେ ଯଦି କହିବା ପାଗ କାହାକୁ କୁହାଯାଏ, ତାହେଲେ ତମେ ଲେଖିପାରିବ ଯେ ଦୈନନ୍ଦିନ ଯେଉଁଟା ଆମେ ଅନୁଭବ କରୁଛୁ, ହେଲା, କେମିତି ପବନ ଆସେ, ବର୍ଷା, ଗରମ ହୋଇଥାଏ, ଶୁଷ୍କତା ଆସିଥାଏ, ତାହାକୁ ଆମେ ପାଗ କହିଥାଉ। ଆଉ ଯଦି ପ୍ରତିବର୍ଷ ଯଦି ଋତୁର ଆଗମନରେ, ହେଲା, ଯଦି ଋତୁ ବିଶେଷରେ ଗୋଟିଏ ସ୍ଥାନର ପାଗ ଚେଞ୍ଜ ହେଇଯାଇଥାଏ, ଭିନ୍ନ ଭିନ୍ନ ମଧ୍ୟ ହୋଇଥାଏ। ତ ଜଳବାୟୁ କୌଣସି ଅଞ୍ଚଳର ଏକ ଦୀର୍ଘକାଳୀନ ଧାରା ହୋଇଥାଏ। ପୃଥିବୀରେ ବିଭିନ୍ନ ପ୍ରକାର ଜଳବାୟୁ ଅନୁଭୂତ ହୋଇଥାଏ। ଆସ ଭାରତରେ ଆମେ କିପରି ଆମେ ଅନୁଭୂତ ହୋଇଥାଏ ଜଳବାୟୁ, ତା ସମ୍ବନ୍ଧରେ ମଧ୍ୟ ଜାଣିବା। ତ ଚାଲ ଆମେ ଭାରତର ବିଭିନ୍ନ ପ୍ରକାର ଜଳବାୟୁ ବିଷୟ ଜାଣିବା, କ'ଣ କ'ଣ ହୋଇଥାଏ ଭାରତରେ। ତ ଭାରତ ଏକ ବିବିଧପୂର୍ଣ୍ଣ ଦେଶ ବୋଲି ଆମେ ଜାଣିଛୁ, କାହିଁକି ନା ଗୋଟିଏ ଜାଗାରେ ଯଦି ଖରା ହୋଇଥାଏ, ତାହେଲେ ଗୋଟିଏ ଜାଗାରେ ବର୍ଷା ହୋଇଥାଏ। ତ ଆଉ ଏମିତି ଗୋଟିଏ ଜାଗା ଅଛି, ତାହାରେ ଶୀତ ଋତୁ ହୋଇଥାଏ ବା ଥଣ୍ଡା ଲାଗିଥାଏ। ତ ଏହା ମଧ୍ୟ ଜଳବାୟୁ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇଥାଏ। ଉତ୍ତରସ୍ଥ ହିମାଳୟ ପର୍ବତାଞ୍ଚଳରେ ଉଚ୍ଚ ଭାଗରେ ଆମେ ଆଲ୍ପୀୟ ଜଳବାୟୁ ଅନୁଭୂତ କରିଥାଉ। ଏହି ଅଞ୍ଚଳଟି ଶୀତଦିନେ ବେଶ ଥଣ୍ଡା ଲାଗିଥାଏ ଆଉ ତୁଷାରପାତ ମଧ୍ୟ ହୋଇଥାଏ। ହେଲେ ଗ୍ରୀଷ୍ମକାଳରେ ଶୀତଳ ଜଳବାୟୁ ଅନୁଭୂତ ହୋଇଥାଏ, ଯାହାଦ୍ୱାରା ଆଲ୍ପୀୟ ଶବ୍ଦଟି ୟୁରୋପ ଦ୍ୱାରା ହିଁ ଆସିଛି, ହେଲା, ଯାହା ଆମେ ଆଲ୍ପସ୍ ପର୍ବତମାଳାରୁ କହିଥାଉ। ତ କ'ଣ ହୋଇଥାଏ, ଗ୍ରୀଷ୍ମକାଳରେ ଶୀତଳ ଜଳବାୟୁ ଅନୁଭୂତ ହୋଇଥାଏ। ତ ଏହିଠାରେ ହିଁ ସବୁଠାରୁ ମୋଟା ଶୀତ ବସ୍ତ୍ର ବ୍ୟବହୃତ ହୋଇଥାଏ, କାହିଁକିନା ଯେଉଁଠାରେ ଶୀତ ଲାଗିଥାଏ ତାହା ସେଇଠାରେ ହିଁ ଆମେ ଶୀତ ବସ୍ତ୍ର ପିନ୍ଧିଥାଉ। ଯେମିତି ଜାମ୍ମୁ କାଶ୍ମୀରରେ ବହୁତ ଥଣ୍ଡା ଲାଗିଥାଏ, ସେଥିପାଇଁ ସେଠାରେ ବରଫ ପଡ଼ିଥାଏ, ହେଲା, ବରଫ ବର୍ଷା ହୋଇଥାଏ, ସେଇଥିପାଇଁ ସେଠାରେ ଆମେ ଶୀତ ବସ୍ତ୍ର ବ୍ୟବହାର କରିଥାଉ। ତ ହିମାଳୟର ନିମ୍ନ ଭାଗରେ ତଥା ଭାରତର ଅନେକ ପାହାଡ଼ିଆ ଅଞ୍ଚଳରେ ନାତିଶୀତୋଷ୍ଣ ଜଳବାୟୁ ଅନୁଭୂତ ହୋଇଥାଏ, ଯାହାଦ୍ୱାରା ସେଥିରେ ଶୀତଦିନେ ବହୁତ ଧରଣର ଶୀତ ଲାଗିଥାଏ ଆଉ ଗ୍ରୀଷ୍ମକାଳରେ ଅଧିକ ଗରମ ମଧ୍ୟ ହୋଇନଥାଏ। ସେଥିପାଇଁ ଏଠାରେ ଶୈଳ ନିବାସ ମାନ ଦେଖାଯାଇଥାଏ। ତ ଉତ୍ତରସ୍ଥ ସମତଳ ଭୂମିରେ ଆମେ ଉପକ୍ରାନ୍ତୀୟ ଜଳବାୟୁ ଅନୁଭୂତ ମଧ୍ୟ ହୋଇଥାଏ। ତ ଏଠାକାର ଗ୍ରୀଷ୍ମ ଋତୁ ବହୁତ ହୋଇଥାଏ ଆଉ ଶୀତ ଋତୁ ବେଶ ଥଣ୍ଡା ହୋଇଥାଏ। ଏହି ଅଞ୍ଚଳରେ ଭାରତର ସର୍ବାଧିକ ଗହମ ଚାଷ ମଧ୍ୟ ହୋଇଥାଏ। ଏଇଥିରେ କ'ଣ ହୋଇଥାଏ ଚାଷ? ଯଦି ଆମେ ଗ୍ରୀଷ୍ମ ଋତୁ ଉତ୍ତର ଉତ୍ତପ୍ତ ବହୁତ ହୋଇଥାଏ, ହେଲା, ବା ବେଶୀ ଗରମ ଲାଗିଥାଏ, ହେଲା। ଯଦି ଗ୍ରୀଷ୍ମ ଋତୁରେ କ'ଣ ହୋଇଥାଏ, ବହୁତ ବେଶୀ କ'ଣ ହୋଇଥାଏ, ଗରମ ହୋଇଥାଏ, ଆଉ ଶୀତ ଋତୁରେ ମଧ୍ୟ ଥଣ୍ଡା ବେଶୀ ହୋଇଥାଏ। ତ ଗ୍ରୀଷ୍ମ ଋତୁରେ ଉତ୍ତପ୍ତ ବେଶୀ ହୋଇଥାଏ ଆଉ ଶୀତ ଋତୁରେ ବେଶୀ ଥଣ୍ଡା ହୋଇଥାଏ। ଆଉ ଏହି ଅଞ୍ଚଳର ଭାରତରେ ସର୍ବାଧିକ ଗହମ ଚାଷ ମଧ୍ୟ ହୋଇଥାଏ। ଗହମ ଚାଷ ଯାହା କରି ହୋଇଥାଏ, ଯାହାଦ୍ୱାରା ଆମେ ରୁଟି, ପୁରୀ ଏମିତି ସବୁ ତିଆରି କରିଥାଉ। ସେମିତି ଯଦି ଆମେ ପଶ୍ଚିମକୁ ଯଦି ଦେଖିବା, ତାହେଲେ ଥର ମରୁଭୂମି ଅଛି, ଯାହା ଜଳବାୟୁ ଅତି ଶୁଷ୍କ ବା ସେଠାରେ ଜଳର ପରିମାଣ ବହୁତ କମ୍ ଅଛି, ଆଉ ସେଠାରେ ଦିନ ବେଳେ ଅଧିକ ଗରମ ହୋଇଥାଏ ଆଉ ରାତିରେ ବହୁତ ଶୀତ ଲାଗିଥାଏ, ଆଉ ସେଠାରେ ବହୁତ କମ୍ ପରିମାଣରେ ବର୍ଷା ହୋଇଥାଏ। ତ ଏହି ଅଞ୍ଚଳର ଅଧିବାସୀମାନେ ମଧ୍ୟ ଜଳ ସଂଗ୍ରହ କରିଥାନ୍ତି ଓ ସଞ୍ଚୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ବିକାଶ କରିଥାନ୍ତି। ତ ତାଙ୍କ ରହିବା ପାଇଁ ସବୁ ବ୍ୟବସ୍ଥା କରିଥାନ୍ତି। ତ ପଶ୍ଚିମ ଉପକୂଳ ଅଞ୍ଚଳ ମୌସୁମୀ ମାସରେ ପ୍ରଚୁର ବୃଷ୍ଟିପାତ ମଧ୍ୟ ହୋଇଥାଏ। ପଶ୍ଚିମ ଉପକୂଳରେ ବହୁତ ଗୁଡ଼ିଏ ବର୍ଷା ହୋଇଥାଏ। ଏଠାରେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୋଇଥାଏ, ଯାହାଦ୍ୱାରା ଧାନ ଓ ବିଭିନ୍ନ ମସଲାଜାତ ଚାଷ ବହୁତ ପରିମାଣରେ ହୋଇଥାଏ।
ସେମିତି କେନ୍ଦ୍ରୀୟ ଡେକାନ ମାଳଭୂମିରେ ଅର୍ଦ୍ଧଶୁଷ୍କ ଜଳବାୟୁ ଅନୁଭୂତ ହୋଇଥାଏ, ଯାହାଦ୍ୱାରା ଏଠାରେ ଗ୍ରୀଷ୍ମ ଋତୁରେ ବହୁତ ଗରମ ଲାଗିଥାଏ ଆଉ ଶୀତ ଋତୁରେ ହାଲୁକା ଶୀତ ମଧ୍ୟ ଲାଗିଥାଏ, କମ୍ ପରିମାଣରେ ଶୀତ ଲାଗିଥାଏ। ସେମିତି ବର୍ଷା ଋତୁରେ ମଧ୍ୟ କମ୍ ମିଡ଼ିୟମ ପରିମାଣରେ କ'ଣ ହୋଇଥାଏ? ବର୍ଷା ହୋଇଥାଏ, ହେଲା। ବା ଶୀତ ଆଉ ବର୍ଷା କ'ଣ ହୋଇଥାଏ? ମଧ୍ୟମ ଧରଣର ହୋଇଥାଏ, ବେଶୀ ଶୀତ ନାହିଁ ବା ବେଶୀ ଗରମ ହୋଇନଥାଏ ଆଉ ବହୁତ ଗରମ ହୋଇଥାଏ ଏଠାରେ। ତ ପୂର୍ବ ଭାରତ ଏବଂ ଦକ୍ଷିଣ ଉପଦ୍ୱୀପରେ ଯଦି କହିବା, ତାହେଲେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୋଇଥାଏ। ଏଠାରେ ମୃଦୁ ଶୀତ ଋତୁ ହୋଇଥାଏ ଓ ମୌସୁମୀ ବାୟୁ ଦ୍ୱାରା ନିୟନ୍ତ୍ରିତ ହୋଇଥିବା ଶୁଷ୍କ ଆର୍ଦ୍ର ଋତୁ ବା ସମୟ ପରିଲକ୍ଷିତ ହୋଇଥାଏ। ଏଠାରେ କ'ଣ ହୋଇଥାଏ? ଶୀତ ଋତୁ ବା ମୌସୁମୀ ବାୟୁ ଦ୍ୱାରା ହୋଇଥାଏ, ଯାହାଦ୍ୱାରା ଏଠାରେ ଶୁଷ୍କ ଆଉ ଆର୍ଦ୍ର ଦୁଇଟା ଋତୁ ମିଶିକି ବା ଥାଏ, ସମୟ ହିସାବରେ ହୋଇଥାଏ। ତାପରେ ଜଳବାୟୁ ନିୟନ୍ତ୍ରଣ କାରଣ ବିଷୟରେ ଜାଣିବା ଆଉ ନିୟାମକ ବିଷୟରେ ମଧ୍ୟ ଜାଣିବା। ତ ଜଳବାୟୁ କିପରି ଭାବରେ ନିୟନ୍ତ୍ରଣ କରିପାରିବା ତା ବିଷୟରେ ଜାଣିବା। ତ କେଉଁ କାରଣରୁ ଜଳବାୟୁର ଭିନ୍ନତା ଦେଖାଯାଇଥାଏ, ଏଥିପାଇଁ ଆମର ବିଭିନ୍ନ କାରଣ ଦାୟୀ ହୋଇଥାଏ। କାହିଁକିନା ଗୋଟିଏ ଜାଗାରେ ବହୁତ ଗରମ ଲାଗିଥାଏ, ବେଶୀ ଥଣ୍ଡା ଲାଗିଥାଏ, ବହୁତ ପାଣି ମାରିଥାଏ। ତ କିଛି କାରଣ ମଧ୍ୟ ଅଛି, ହେଲା, ତା ବିଷୟରେ ଆମେ ଜାଣିବା। ତ ଜାଗତିକ ସ୍ତରରେ ହୋଇଥିବା ବେଳେ ଅନ୍ୟଗୁଡ଼ିକ ଆଞ୍ଚଳିକ ଏବଂ ସ୍ଥାନୀୟ କାରଣରୁ ହୋଇଥାଏ। ତ ଆମେ ଜମି ଜାଣିକି ବା ଅଞ୍ଚଳକୁ ଦେଖିକି ମଧ୍ୟ ଆମେ କହିପାରିବା ଯେ କେଉଁ ଜାଗାରେ ବେଶୀ ଗରମ ହେବ ଆଉ କେଉଁ ଜାଗାରେ ବେଶୀ ଥଣ୍ଡା ହୋଇପାରିବ। ତ ଆମେ ଆକ୍ଷାଂଶ ବିଷୟରେ ଆମେ ପଢ଼ିଛୁ, ଯଦି ତମେ ଦେଖିନାହ ତାହେଲେ ଭିଡ଼ିଓ ଦେଖିଦେବ। ତ ଷଷ୍ଠ ଶ୍ରେଣୀରେ ଆମେ ଆକ୍ଷାଂଶ ବିଷୟରେ ପଢ଼ିଛୁ, ହେଲା। ତ ଯଦି ଦେଖିନାହ ତାହେଲେ ଷଷ୍ଠ ଶ୍ରେଣୀର ମୁଁ ପଠାଇ ଦେଇଛି ବା ପ୍ଲେଲିଷ୍ଟରେ ତମେ ଦେଖିପାରିବ। ତ ଚାଲ ଆମେ ଟିକେ ପଢ଼ି ନେବା, ହେଲା, ଆକ୍ଷାଂଶ କାହାକୁ କୁହାଯାଏ। ତ ବିଷୁବରେଖା ନିକଟବର୍ତ୍ତୀ ନିମ୍ନ ଅକ୍ଷାଂଶ ଅଞ୍ଚଳରେ ଜଳବାୟୁ ଉଷ୍ଣ ଓ ମେରୁ ଅଞ୍ଚଳ ବା ଉଚ୍ଚ ଅକ୍ଷାଂଶରେ ଏହା ଅଧିକ ଥଣ୍ଡା ହୋଇଥାଏ। ବିଷୁବରେଖାର ଯେଉଁଟା ପାଶେ ଅଛି ବା ନିକଟବର୍ତ୍ତୀରେ ଅଛି, ଯେଉଁ ଅକ୍ଷାଂଶ ଅଞ୍ଚଳରେ କ'ଣ ହୋଇଥାଏ? ଜଳବାୟୁ ଉଷ୍ଣ ହୋଇଥାଏ, ଗରମ ହୋଇଥାଏ। ଆଉ ମେରୁ ଅଞ୍ଚଳ ଯଦି କହିବା ତାହେଲେ ଏଥିରେ ବହୁତ ଥଣ୍ଡା ହୋଇଥାଏ। ଯଦି ଆମେ ଉପରକୁ ଯଦି ଦେଖିବା, ହେଲା, ଉପରେ ଦେଖିଲେ କ'ଣ ହେବ? ଉପରେ ବରଫ ବହୁତ ଥାଏ, ଥଣ୍ଡା ଲାଗିଥାଏ। ଆଉ ଯଦି ଆମେ ମଝିରେ ଦେଖିବା, ହେଲା, ବା ମିଡିଲରେ ଯଦି ଦେଖିବା, ତାହେଲେ ମଧ୍ୟରେ ଯଦି ଦେଖିବା ତାହେଲେ ବହୁତ ଗରମ ଲାଗିଥାଏ। କାହିଁକି ନା ଏମିତି କାହିଁକି ହୋଇଥାଏ? ତ ସୂର୍ଯ୍ୟ ଦ୍ୱାରା, ହେଲା। କାହିଁକି ନା ସୂର୍ଯ୍ୟ ଡାଇରେକ୍ଟ ଯେଉଁଠାରେ ପଡ଼ିଥାଏ, ସୌର ବିକିରଣ ହୋଇଥାଏ ବା ଡାଇରେକ୍ଟ ଯେଉଁଟା ପ୍ରଭାବ ପଡ଼ିଥାଏ, ହେଲା, ସୂର୍ଯ୍ୟର, କାହିଁକି ନା ମଝିରେ ହିଁ ଡାଇରେକ୍ଟ ପଡ଼ିଥାଏ ସୂର୍ଯ୍ୟ କିରଣ, ସେଇଥିପାଇଁ କ'ଣ ହୋଇଥାଏ? ଏଠାରେ ବହୁତ ଗରମ ଲାଗିଥାଏ। ହେଲେ ଯେତେବେଳେ ଆମକୁ ଏଇଟା ଗୋଲ ଅଛି, ହେଲା, ତ ଏଇଠାରେ କମ୍ ପରିମାଣରେ ସୂର୍ଯ୍ୟ ପାଇଥାଏ, ହେଲା, ତଲେ ବା ଉପରେ, ହେଲା, ସେଥିପାଇଁ ଏହାରେ ବରଫ ଗୁଡ଼ିଏ ବହୁତ ଅଛି ବା ଏଠାରେ ଥଣ୍ଡା ବହୁତ ଲାଗିଥାଏ। କାହିଁକି ନା ସୂର୍ଯ୍ୟ କିରଣ ଏଠାରେ ପଡ଼ିପାରେ ନାହିଁ, ସେଇଥିପାଇଁ ବହୁତ ଥଣ୍ଡା ଲାଗିଥାଏ। ହେଲେ ଯଦି ଆମେ ମଧ୍ୟରେ ଯଦି ଦେଖିବା ତାହେଲେ ଏଠାରେ ଡାଇରେକ୍ଟଲି ସୂର୍ଯ୍ୟ କିରଣ ପଡ଼ିଥାଏ, ସେଥିପାଇଁ ଏଠାରେ ବହୁତ ଗରମ ହୋଇଥାଏ, ଯାହାଦ୍ୱାରା ଏଠାରେ ମରୁଭୂମି ଗୁଡ଼ାକ ମଧ୍ୟ ବହୁତ ଦେଖିବାକୁ ତୁମକୁ ମିଳିବ। ତ ମେରୁ ଅଞ୍ଚଳ ସୌରରଶ୍ମି ତିର୍ଯ୍ୟକ ବାୟୁରେ ପଡ଼ିଥାଏ, ଫଳରେ ମୁଁ ଯେଉଁଟା କହିଲି, ହେଲା, ଯେଉଁଟା ତିର୍ଯ୍ୟକ ପଟେ ପଡ଼ିଥାଏ ତାହେଲେ ସେଠାରେ କ'ଣ ହୋଇଥାଏ? କମ୍ ପରିମାଣରେ ଖରା ବା ସୌର ରଶ୍ମି ପାଇଥାଏ, ସେଇଥିପାଇଁ କ'ଣ ହୋଇଥାଏ? ବେଶୀ ଥଣ୍ଡା, ଏଇଟା ଥଣ୍ଡା ହୋଇଥାଏ, ହେଲା। ଯେଉଁଟା ଯଦି ଡାଇରେକ୍ଟ ପଡ଼ିବ ତାହେଲେ କ'ଣ ହେବ? ବେଶୀ ଖରା କରିବ। ହେଲେ ଯେଉଁଟା ଡାଇରେକ୍ଟ ଯଦି ପଡ଼ିନଥାଏ, ତେର୍ଛିଆ ଭାବେ ପଡ଼ିଥାଏ, ତାହେଲେ ସେଠାରେ କ'ଣ ହେବ? କମ୍ ପରିମାଣର ଖରା ହେବ ବା ତାହେଲେ ସେଠାରେ ବରଫ ମଧ୍ୟ ହୋଇପାରିବ। ତାପରେ ଆମେ ଆଗକୁ ଦେଖିବା, ସମୁଦ୍ର ପତନରୁ ଉଚ୍ଚତା ବିଷୟରେ ଜାଣିବା। ତ ସମୁଦ୍ରରୁ ଉଚ୍ଚତାରେ କିପରି ହୋଇଥାଏ ତା ବିଷୟରେ ମଧ୍ୟ ଜାଣିବା। ତ ଆଗରୁ ଆମେ ଶୈଳ ନିବାସ ଗୁଡ଼ିକ ବିଷୟରେ ତ ଆମେ ପଢ଼ିଛୁ। ହେଲେ ସେଠାକାର ଶୀତଳ ଜଳବାୟୁ ଯେଉଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆକର୍ଷିତ ହୋଇଥାନ୍ତି, ଯେମିତି ଭାରତରେ ମୁନ୍ନାର ହେଲା, ଥେଲି ହେଲା, ଉଦଗାମଣ୍ଡଲମ ହେଲା, ମାଡିକେରି, ମହାବଳେଶ୍ୱର, ମାଉଣ୍ଟ ଆବୁ, ସିମଲା, ନୈନିତାଲ, ଦାର୍ଜିଲିଂ, ଦାରିଙ୍ଗବାଡ଼ି, ଏହିସବୁ ଅଞ୍ଚଳରେ ବହୁତ ଗୁଡ଼ିଏ ଶୈଳ ନିବାସ ହୋଇଅଛି। ତ ଏହି ଶୈଳ ନିବାସ ଗୁଡ଼ିକରେ ଆମେ ସମତଳ ଅଞ୍ଚଳ ଠାରୁ ଅପେକ୍ଷାକୃତ ବେଶୀ ଅଧିକ ଉଚ୍ଚରେ ଅବସ୍ଥିତ ଥାଏ। ତେବେ ସେ ସବୁ ସ୍ଥାନର ଶୀତଳ ତାପମାତ୍ରା ଏହାଦ୍ୱାରା ବୁଝି ହୋଇଥାଏ। ତ ଏହାର ସମ୍ପୂର୍ଣ୍ଣ ଉତ୍ତର ଆମେ ଆଗକୁ ପଢ଼ିପାରିବା। ଏଇଟା ତମେ ଦେଖିପାରୁଥିବ କେମିତି ଉଚ୍ଚରେ ଅଛି, ହେଲା। ଯେମିତି ଏଇଟା ଦାର୍ଜିଲିଂ ଅଛି, ଏଇଟା ଉଟି ଅଛି, ବା ଯେଉଁଟା ଉଚ୍ଚ ସ୍ଥାନ ତାହାକୁ ଆମକୁ ଏଟା ଦେଖାଯାଇଛି। ଏଇଟା ତମେ ଦେଖିପାରୁଥିବ, ଏଇଟା କେମିତି ଉଚ୍ଚ ଉଚ୍ଚ ଜାଗା ଗୁଡ଼ାକ ଅଛି, ହେଲା। ଦାରିଙ୍ଗିବାଡ଼ି ଏଇଟା ସବୁ ଉଚ୍ଚ ଜାଗା। ଉଚ୍ଚ ଜାଗାରେ କ'ଣ ହୋଇଥାଏ? ବହୁତ ତାପମାତ୍ରା ହ୍ରାସ ପାଇଥାଏ, ହେଲା। ତମେ ଯେତିକି ଆଗକୁ ଆଗକୁ ବଢ଼ିବ ଉପରକୁ, ସେତିକି ତାପମାତ୍ରା ହ୍ରାସ ପାଇବାରେ ଲାଗିବ, ତାପମାତ୍ରାକୁ କମ୍ କରା ହୋଇଯାଇଥାଏ। ତ ଉଚ୍ଚତା ବୃଦ୍ଧି ସଙ୍ଗେ ବାୟୁଚାପ ମଧ୍ୟ ବା ବାୟୁର ଘନତା କମ୍ ହୋଇଯାଇଥାଏ ଏବଂ ବାୟୁର ଘନତା ହ୍ରାସ ପାଇଲେ ଆମେ ବହୁତ ଥଣ୍ଡା ଲାଗିଥାଏ। ତ ସୂର୍ଯ୍ୟଙ୍କ ଦ୍ୱାରା ଉତ୍ତପ୍ତ ହୋଇଥାଏ ଏବଂ ଏହାକୁ ଆମେ ବାୟୁମଣ୍ଡଳକୁ ଛଡ଼ା ମଧ୍ୟ ଯାଇଥାଏ। ତ ଅଧିକ ଉଚ୍ଚରେ ଥିବା ସ୍ଥାନମାନଙ୍କରେ ବାୟୁର କମ୍ ଗରମ ହୋଇଥାଏ, ହେଲା। ଯଦି ଆମେ ଉଚ୍ଚରେ ଯିବା ଭୂପୃଷ୍ଠର, ତାହେଲେ ବାୟୁ ଯଦି କମ୍ ଗରମ ହୋଇଥାଏ। ହେଲେ ହିମାଳୟ ଏତେ ଉଚ୍ଚ ଅଛି ଯେ ତାହା ଅଧିକାଂଶ ଶୃଙ୍ଗରେ ତାପମାତ୍ରା ବହୁତ କମ୍ ପରିମାଣରେ ଅଛି। ଫଳରେ ଏଗୁଡ଼ିକ ବର୍ଷ ସାରା ତୁଷାରାଚ୍ଛନ୍ନ ହୋଇ ରହିଥାଏ ବା ସେଠାରେ ଅଧିକାଂଶ ବରଫ ହିଁ ରହିଥାଏ, ହେଲା। କାହିଁକିନା ଯେତିକି ଉଚ୍ଚରେ ତମେ ଯିବ, ସେତିକି ତମେ ବରଫ ଦେଖିପାରିବ। ତ ସମୁଦ୍ର ନିକଟତା, ଯଦି ସମୁଦ୍ର ପାଖରେ ଥିଲେ କ'ଣ ହୋଇଥାଏ ତା ମଧ୍ୟ ଜାଣିବା। ତ ଉପକୂଳ ଅଞ୍ଚଳର ତାପମାତ୍ରାରେ ବିଶେଷ ପାର୍ଥକ୍ୟ ମଧ୍ୟ ନଥାଏ। ତ ଏହି ଅଞ୍ଚଳରେ ଗ୍ରୀଷ୍ମକାଳ ଅଧିକରେ ଗରମ ହୋଇଥାଏ ଆଉ ଶୀତକାଳରେ ବେଶୀ ଥଣ୍ଡା ହୋଇଥାଏ ସମୁଦ୍ର କୂଳରେ, କାରଣ ସମୁଦ୍ର ତାପମାତ୍ରା ନିୟନ୍ତ୍ରଣକ ଭାବେ କାର୍ଯ୍ୟ କରିଥାଏ। ତ ତାପମାତ୍ରାକୁ କିପରି ଭାବରେ ନିୟନ୍ତ୍ରଣ କରିବ ତାହା ସମୁଦ୍ର ହିଁ କରିଥାଏ। ତ ଏହି ଚିତ୍ର ତମେ ଦେଖିପାରୁଥିବ, ସମୁଦ୍ର ଧୀରେ ଧୀରେ ତାପ ଶୋଷଣ କରିଥାଏ, ହେଲା। ତ ଯେତିକି ବି ଗରମ ଜିନିଷ ଅଛି ବା ଯେଉଁଟା ସୂର୍ଯ୍ୟର ଆଲୋକ ତାହାକୁ ଘିଚିଥାଏ, ହେଲା। ତ ଭୂମି ଶୀଘ୍ର ତାପ ଶୋଷଣ କରିଥାଏ। ତ ଭୂମି କ'ଣ ଘିଚିଥାଏ ପାଣିକୁ, ତା ଦ୍ୱାରା କମ୍ ହୋଇଯାଇଥାଏ, କମ୍ ପରିମାଣରେ ତମ କ'ଣ ହୋଇଥାଏ, ପାଣି କମ୍ ହୋଇଯାଇଥାଏ, ଯାହାଦ୍ୱାରା ଥଣ୍ଡା ହୋଇଥାଏ। ସେମିତି ଏହି ଚିତ୍ରରେ ତମେ ଦେଖିପାରୁଥିବ, ଭୂମି ଯଦି ଦ୍ରୁତ ଗତିରେ ତାପ ହ୍ରାସ ପାଇଥାଏ, ଯଦି କମ୍ ପରିମାଣରେ ଯଦି ସୂର୍ଯ୍ୟକିରଣ ପାଇବ, ତାହେଲେ ସମୁଦ୍ରର ପାଣି ବଢ଼ିବାରେ ଲାଗିବ। ତ ଫଳସ୍ୱରୂପ କ'ଣ ହୋଇଥାଏ? ଉପକୂଳ ଅଞ୍ଚଳ ସମଶୀତୋଷ୍ଣ ରହିଥାଏ ବା ବେଶୀ ଥଣ୍ଡା ନାହିଁ ବା ବେଶୀ ଗରମ ହୋଇନଥାଏ। ସମୁଦ୍ର ଠାରୁ ଦୂରରେ ଥିବା ଆଭ୍ୟନ୍ତର ଅଞ୍ଚଳ ଆଡ଼କୁ ଗଲେ ଚରମ ତାପମାତ୍ରା ଅନୁଭୂତ ହୋଇଥାଏ, ବେଶୀ ହୋଇଥାଏ। ହେଲେ ଏହି ଅଞ୍ଚଳରେ ଗ୍ରୀଷ୍ମକାଳ ତାପମାତ୍ରା ଅଧିକ ହୋଇଥାଏ। ବେଲେ ତମ ଖରା ମାସରେ, ହେଲା, ଗ୍ରୀଷ୍ମକାଳରେ ବହୁତ ଅଧିକ ହୋଇଥାଏ ଆଉ ଶୀତକାଳରେ ତାପମାତ୍ରା ବହୁତ କମ୍ ପରିମାଣରେ ରହିଥାଏ। ଯେମିତି ମୁମ୍ବାଇ ଏବଂ ନାଗପୁର ପ୍ରାୟ ସମ ଉଚ୍ଚରେ ଅଛନ୍ତି। ହେଲେ କ'ଣ ହୋଇଥାଏ? ମୁମ୍ବାଇ ସମୁଦ୍ର ନିକଟରେ ଥିବାରୁ ଏହା ଗ୍ରୀଷ୍ମକାଳରେ ଶୀତଳ ହୋଇଥାଏ ଆଉ ଶୀତକାଳରେ ମୃଦୁ ଶୀତଳ ହୋଇଥାଏ। ସେମିତି ନାଗପୁର ସମୁଦ୍ରଠାରୁ ଦୂରରେ ଥିବାରୁ ଏଠାରେ ଗ୍ରୀଷ୍ମକାଳ ତାପମାତ୍ରା 44 ଡିଗ୍ରୀ ସେଲସିୟସ ବଢ଼ିଯାଇଥାଏ ଆଉ ଶୀତକାଳରେ ତାହା 10 ଡିଗ୍ରୀ ସେଲସିୟସ ତାପମାତ୍ରା ଅନୁଭୂତ ହୋଇଥାଏ ବା କମ୍ ହୋଇଯାଇଥାଏ। ଆଉ ଏଥିରୁ ଆମେ ଜାଣିପାରୁଥିବା ଯେ ମୁମ୍ବାଇର ତାପମାତ୍ରା ବ୍ୟବଧାନ ବା କମ୍ ବା ଜହ ପରିମାଣରେ କିପରି ଭାବରେ ପାର୍ଥକ୍ୟ ଦେଖାଯାଇଥାଏ। ତ 14 ଡିଗ୍ରୀ ସେଲସିୟସ ହୋଇଥିବା ବେଳେ ନାଗପୁରଠାରେ ଏବଂ 34 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ମଧ୍ୟ ହୋଇଥାଏ। ତ କେଉଁଠାରେ ବେଶୀ ହୋଇଥାଏ, କେଉଁଠାରେ କମ୍ ହୋଇଥାଏ। ତ ପବନ ବିଷୟରେ ଜାଣିବା, ପବନ କିପରି ଯାଇଥାଏ। ତ ପବନ ଶୀତଳ ଓ ଉଷ୍ଣ ବାୟୁର ରାଶିକୁ ଏକ ସ୍ଥାନରେ ଅନ୍ୟ ସ୍ଥାନକୁ ବୋହି ନେଇଥାଏ। ତ ତମେ ତ ଜାଣିଥିବ ଯେ ପବନ କ'ଣ କରିଥାଏ, ଗୋଟିଏ ବାଲି ଯାହାକୁ ସେ ପବନରେ ନେଇକି ଅଲଗା ଠାରେ ରଖିଦେଇଥାଏ, ହେଲା, ବା ଗୋଟିଏ ସ୍ଥାନ ନେଇକି ଅନ୍ୟ ସ୍ଥାନକୁ ବୋହି ନେଇଥାଏ। ଯେମିତି ପଞ୍ଜାବ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ ଅଧିକାଂଶ ସମୟରେ ସେ ପଶ୍ଚିମ ଦିଗରୁ ଯେମିତି ବାୟୁ ପ୍ରବାହିତ ହୋଇଥାଏ, ସେତେବେଳେ ଆରବ ଦେଶ ଆଉ ଆଫଗାନିସ୍ତାନ ସହିତ ଯେଉଁଟା ମରୁଭୂମି ଅଛି ତା ଉପର ଦେଇ ସେ ଯାଇଥାଏ, ଗତି କରିଥାଏ। ଆଉ ବାୟୁ କ'ଣ ହୋଇଥାଏ? ଶୁଷ୍କ ଆଉ ଉତ୍ତପ୍ତ ମଧ୍ୟ ଥାଏ ବା ବହୁତ ଗରମ ହୋଇଥାଏ। ତ ମୁଖ୍ୟତଃ ଆମେ ଗ୍ରୀଷ୍ମକାଳରେ ଏହି ରାଜ୍ୟଗୁଡ଼ିକର ପ୍ରଚଣ୍ଡ ଉଷ୍ଣ ଲହରୀ ଦେଖିପାରିବା ବା ବହୁତ ଗରମ ଲାଗିଥାଏ ଗ୍ରୀଷ୍ମକାଳରେ। ତ ଶୀତକାଳରେ ହିମାଳୟ ଅଞ୍ଚଳରୁ ଅତି ଶୀତଳ ବାୟୁ ହୋଇଥାଏ। ଯଦି ଆମେ ହିମାଳୟ ପର୍ବତକୁ ଦେଖିବା, ତାହେଲେ ବହୁତ ସେଠାରେ ଶୀତଳ ବାୟୁ ହୋଇଥାଏ ବା ସମତଳ ଅଞ୍ଚଳକୁ ସେ ଧୀରେ ଧୀରେ ଗତି କରିଥାଏ। ଆଉ ପବନ କେବଳ ତାପମାତ୍ରା ନୁହେଁ, ବରଂ ଆର୍ଦ୍ରତା ଓ ବର୍ଷଣକୁ ମଧ୍ୟ ପ୍ରଭାବିତ କରିଥାଏ। କେଉଁ ଜାଗାରେ କେତେ ତାପମାତ୍ରା ହେବ ତାହା ଶୀତ ଲହରୀ ଦ୍ୱାରା ହିଁ ଜାଣିପାରି ହୁଏ। ତ ହଜାର ହଜାର କିଲୋମିଟର ଦୂରରେ ଅବସ୍ଥିତ ମରୁଭୂମି ଉପରେ ମଧ୍ୟ ସେ ପ୍ରବାହିତ ହୋଇଥାଏ। ଆଉ ଶୁଷ୍କ ବାୟୁ ବିଷୟରେ ଆମେ ବହୁତ ପଢ଼ିଛୁ। ତ ସେହିପରି ସମୁଦ୍ର ଉପରେ ଦେଇ ପ୍ରବାହିତ ବାୟୁ ହୋଇଥିବା ସ୍ଥଳଭାଗକୁ ଆମେ ଜଳୀୟ ବାଷ୍ପ ବହନ କରିଥାଏ। ବେଲେ ଯଦି ଆମେ ସମୁଦ୍ର ଉପରେ ଯଦି ଯାଇକି ଯାଉଛି, ହେଲା, ଉପରକୁ, ତାହେଲେ କ'ଣ ହୋଇଥାଏ? ତାହା ସ୍ଥଳଭାଗରେ ହିଁ ପଡ଼ିଥାଏ। ଆଉ ତାପରେ କ'ଣ ହୋଇଥାଏ? ସ୍ଥଳଭାଗରେ ଯେତେବେଳେ ପଡ଼ିଥାଏ, ସେତେବେଳେ ଜଳ ଆକାରରେ ବାଷ୍ପ ହୋଇ ତାହା ଉପରକୁ ଚାଲି ଯାଇଥାଏ। ତାପରେ କ'ଣ ହୋଇଥାଏ? ବୃଷ୍ଟିପାତ ବା ଆମେ ଜଳଚକ୍ର କହିପାରିବା, ହେଲା। ଜଳଚକ୍ରରେ କିପରି ହୋଇଥାଏ? ଯେମିତି ପବନ ଦ୍ୱାରା ବା ଏମିତି ତମ ଗ୍ୟାସ୍ ହୋଇକି, ହେଲା, ଯଦି ଜଳ ଗ୍ୟାସ୍ ହୋଇକି କ'ଣ କରିଥାଏ? ବାଦଲକୁ ଯାଇଥାଏ, ଆଉ ବାଦଲରୁ ଫେର ପାରେ ପାଣି ଆକାରରେ ଦେଇଥାଏ। ତ ଆମେ ଜାଣିଛୁ ଯେ ଷଷ୍ଠ ଶ୍ରେଣୀର ବିଜ୍ଞାନ ପୁସ୍ତକରେ ଆମେ ଜଳଚକ୍ର ବିଷୟରେ ପଢ଼ିଛୁ, ଯେଉଁଟା ମୁଁ ଏବେ କହୁଥିଲି ଜଳଚକ୍ରରେ କେମିତି ହୋଇଥାଏ। ଯେମିତି ଏଠାରେ ଜଳ ଥାଏ, ହେଲା, ତ ଜଳରୁ ଉପରକୁ ଯାଇଥାଏ କ'ଣ? ପାଣି। ପାଣି ହେଇକି ଏଠାରେ ବାଦଲ ହେଇଥାଏ, ବାଦଲ ହେଇକି ଫେର ପାରେ ତଳକୁ ପଡ଼ିଥାଏ, ହେଲା। ସେମିତି ଏମିତି ଜଳଚକ୍ର ହିସାବରେ ସେ ଘୁରି ଘୁରି ଯାଇଥାଏ। ତ ଏଇଟା ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଛୁ, ହେଲା। ତମେ ଯଦି ଦେଖିନାହ ଭିଡ଼ିଓ ଗୁଡ଼ାକ, ତାହେଲେ ଦେଖିନେବ। ତ ଭୂ ଆକୃତି ବିଷୟରେ ତାପରେ ଆମେ ପଢ଼ିବା। ଆଉ 6 କ୍ଲାସରେ ଆମେ କ'ଣ କ'ଣ ପଢ଼ିଛୁ? ଯେମିତି ବୃଷ୍ଟି, କୁଆପଥର, ତୁଷାର, ଏସବୁ ମୁଁ ପଢ଼େଇ ଦେଇଛି। ତାପରେ ଆମେ ଭୂ ପ୍ରକୃତି ଦେଖିବା। ତ ଶେଷରେ ଆମେ କୌଣସି ଅଞ୍ଚଳର ନିୟନ୍ତ୍ରଣରେ ଭୂ ଆକୃତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ଭୂମିର ଆକୃତି କିପରି ଅଛି ତା ବିଷୟରେ ମଧ୍ୟ ଆମକୁ ଜାଣିବା ନିହାତି ଦରକାର। ତ କେନ୍ଦ୍ର ଏସିଆ ଅନ୍ତର୍ଗତ ଶୀତଳ ମରୁଭୂମିର ବହୁଥିବା ପବନକୁ ହିମାଳୟ ଏବଂ କାରାକୋରମ ପର୍ବତ ଶ୍ରେଣୀ ଭାରତୀୟ ଉପମହାଦେଶରେ ପ୍ରବେଶ କରିବାରେ ବାଧା ଦେଇଥାଏ। ତ ଯେତେବେଳେ ଶୀତଳ ଆସିଥାଏ, ସେତେବେଳେ ଆମର କିଏ କିଏ ଛେକିଥାନ୍ତି? ମରୁଭୂମି ମଧ୍ୟ ଅଛନ୍ତି, ହେଲା, ବଡ଼ ବଡ଼ ମରୁଭୂମି ଗୁଡ଼ାକ ଅଛନ୍ତି, ଯାହା ସେ ପବନକୁ ହିମାଳୟ, ହେଲା, ଯେଉଁଟା ଶୀତଳ ମରୁଭୂମି, ଯେଉଁଟା ମରୁଭୂମି ଅଛି, ସେ ପବନକୁ ଅଟକାଇ ଦେଇଥାଏ। କିଏ? ହିମାଳୟ ପର୍ବତ, ହେଲା। ଗୋଟିଏ ପଟରେ କ'ଣ ଅଛି? କାରାକୋରମ ପର୍ବତମାଳା ଅଛି, ଆଉ ଗୋଟିଏ ପଟରେ ହିମାଳୟ ଅଛି। ଯେମିତି ଏଇଟା ହେଉଛି ଭାରତ, ତାହେଲେ କ'ଣ ହେବ? ଏଠାରେ କ'ଣ ଅଛି? ପାହାଡ଼ ଅଛି, ହିମାଳୟ ପର୍ବତ, ଆଉ ଏଠାରେ ଅଛି ଆମର କାରାକୋରମ ପର୍ବତ ଶ୍ରେଣୀ ଅଛି, ହେଲା, ଜାମ୍ମୁ କାଶ୍ମୀରରେ। ତ ଭାରତର ଉପମହାଦେଶରେ ପ୍ରବେଶ କରିବାରେ ବାଧା ଦେଇଥାଏ, ହେଲା, ବା ସେଥିପାଇଁ ଆମର ମରୁଭୂମି ହୋଇପାରୁନି, ଆଗକୁ ଯାଇପାରୁନି, କାହିଁକି ନା ବହୁତ କାରାକୋରମ ପର୍ବତମାଳା, ଏସିଆ ପର୍ବତ, ହିମାଳୟ ପର୍ବତମାଳା ଗୁଡ଼ାକ ଛେକିକି ରଖିଛି। ତ ଥର ମରୁଭୂମିର ସମପାରା ଭୂମିରେ ପ୍ରବାହିତ ଥଣ୍ଡା ବା ଗରମ ପବନକୁ ବାଧା ଦେବା ପାଇଁ ମଧ୍ୟ କୌଣସି ପ୍ରକାର ପ୍ରତିବନ୍ଧକ ନଥାଏ। ଯଦି ଆମେ ଦେଖିବା, ତାହେଲେ କାରାକୋରମ ପର୍ବତ ଶ୍ରେଣୀକୁ କ'ଣ କହିଥାଏ? ମରୁଭୂମି ଯେତିକି ବେଳେ ଆଗକୁ ବଢ଼ିଥାଏ, ତାହେଲେ କାରାକୋରମ ପର୍ବତ ଶ୍ରେଣୀ ଗୁଡ଼ାକ ଯେମିତି ମରୁଭୂମିର କ'ଣ ଆସିଥାଏ? ଥଣ୍ଡା ଆଉ ଗରମ ପବନ ଆସିଥାଏ, ହେଲା, ଯାହା କିଏ ଛେକି ଦେଇଥାଏ? କାରାକୋରମ ପର୍ବତ, ଏସିଆରେ ହିମାଳୟ ପର୍ବତ, ଏସବୁ ଯେତିକି ବି ବଡ଼ ବଡ଼ ପର୍ବତ ଗୁଡ଼ାକ ଅଛି, ସେସବୁ କ'ଣ କରିଥାଏ? ଯେଉଁଟା ଥଣ୍ଡା ପବନ ହଉ ବା ଗରମ ପବନ ହଉ, ତାହାକୁ ଛେକିକି ରଖିଛି, ହେଲା। ତ ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ପଶ୍ଚିମଘାଟ ପର୍ବତର କି ଭୂମିକା ରହିଛି, ଆମେ ଏହାପରେ ପଢ଼ିବା। ଯଦି କୌଣସି ଅଞ୍ଚଳର ଜଳବାୟୁ ବା ସମସ୍ତ ନିୟମ ଗୁଡ଼ିକ ଦ୍ୱାରା ସାମୂହିକ ଭାବେ କାର୍ଯ୍ୟ କରିଥାଏ, ତାହେଲେ ଜଳବାୟୁ ବର୍ଣ୍ଣନାରେ ସେ ବହୁତ 3 ଦଶନ୍ଧିରୁ ଅଧିକ ବର୍ଷ ମଧ୍ୟ ତାପମାତ୍ରା, ବର୍ଷଣ ଯେମିତି ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, ମିଷ୍ଟ, ପତଳା କୁହୁଡ଼ି ଏବଂ ପତନ ଅବସ୍ଥା ପାଇଁ ଉପାଦାନ ଅନ୍ତର୍ଭୁକ୍ତ ହୋଇଥାଏ। ତ ଏଠାରେ କହିବାକୁ ଯାଉଛି ଯେ ଆମ ଅଞ୍ଚଳରେ ବହୁତ ପ୍ରକାର ଜଳବାୟୁ ଅଛି, ହେଲା। ତ ଆମେ କ'ଣ କରିବା? ନିୟମ ହିସାବରେ ସେଇଟା ଚାଲିଥାଏ, ହେଲା। ଜଳବାୟୁ ଯେତିକି ବି ଅଛି, ତାହା ସବୁ ସାମୂହିକ ଭାବେ ନିର୍ଦ୍ଧାରିତ ସମୟରେ ହିଁ ସେ ତାର ନିୟମ ହିସାବରେ ଚାଲିଥାଏ। ଆଉ ଆମ ଏଥିରେ ତ ବହୁତ ଗୁଡ଼ିଏ ଅଛି, ଯେମିତି ବହୁତ ବର୍ଷ ବର୍ଷ ଧରି ତାପମାତ୍ରା ହୋଇଥାଏ, ବର୍ଷା ସୃଷ୍ଟି ହୋଇଥାଏ, ଯେମିତି ବୃଷ୍ଟିପାତ ହୋଇଥାଏ, ତୁଷାରପାତ ହୋଇଥାଏ, କୁହୁଡ଼ି ମଧ୍ୟ ହୋଇଥାଏ, ଏଇସବୁ ଗୁଡ଼ାକ ହୋଇଥାଏ। ତ ଏବଂ ପତନ ମଧ୍ୟ ହୋଇଥାଏ, କାହିଁକି ନା ଯଦି ବୃଷ୍ଟିପାତ ହୋଇଥାଏ, ତାହେଲେ ତାର ଦିନେ ନା ଦିନେ ଶେଷ ହୋଇଯିବ, ସବୁଦିନ ତ ବୃଷ୍ଟିପାତ କରିବନି। ତ ଅଦ୍ରି ଯଦି କ୍ଷୁଦ୍ର ଅଞ୍ଚଳରେ କ'ଣ ହୋଇଥାଏ, ସ୍ଥାନୀୟ ଭାବେ ଆମେ ଯାହାକୁ ଆମେ ଜଳବାୟୁକୁ ଆମେ ଜାଣିଥାଉଁ, ତାହାକୁ ଆମେ ଶୁଷ୍କ ଜଳବାୟୁ କହିଥାଉଁ। ଯଦି ଆମେ ଗୋଟିଏ ଏରିଆରେ ଯଦି ବା ଗୋଟିଏ କ୍ଷୁଦ୍ର ଅଞ୍ଚଳରେ ହୋଇଥାଏ ବା ଆମେ ଯଦି ସ୍ଥାନୀୟ ଭାବେ କହିବା, ତାହେଲେ ସେଟାକୁ ଆମେ କ'ଣ କହିଥାଉଁ? ଶୁଷ୍କ ଜଳବାୟୁ ବୋଲି କହିଥାଉଁ, ହେଲା। ବା ଏହି ଜଳବାୟୁ ଆମେ ଚତୁଃପାର୍ଶ୍ୱକୁ ଜଳବାୟୁ ଠାରୁ ଭିନ୍ନ କରିଥାଉଁ। ବା ଅଲ୍ ଇଣ୍ଡିଆରେ ହେବା ଗୋଟିଏ ଅଲଗା କଥା, ଆଉ ଆମ ଏରିଆରେ ବା ଆମ ଗ୍ରାମରେ ଗୋଟିଏ ଜିନିଷ ଜଳବାୟୁ ହେବା କଥା, ସେଇଟା ଗୋଟିଏ ଅଲଗା ଅଛି। ତାପରେ ଆମର ଅଛି ମୌସୁମୀ ବାୟୁ ପ୍ରଭାବ ବିଷୟରେ ଜାଣିବା। ତ କିପରି ହୋଇଥାଏ ମୌସୁମୀ? ତ ଭାରତରେ ବର୍ଷା ଋତୁ ତ ହୋଇଥାଏ, ତମେ ସବେ ଜାଣିଛ। ହେଲେ ମୌସୁମୀ ବର୍ଷାରେ କ'ଣ ହୋଇଥାଏ? ନଦୀ ଗୁଡ଼ାକ ପୁରି ଉଠିଥାନ୍ତି, ମାଟି ଜଳରେ ଓଦା ହୋଇଥାଏ, ଶସ୍ୟ ଶ୍ୟାମଳା ହୋଇଥାଏ, ଫୁଲ ଗୁଡ଼ିକ ଫୁଟିଥାଏ, ଜୀବନ ମଧ୍ୟ ସହଜ ହୋଇଥାଏ। କାହିଁକିନା ବହୁତ ଗ୍ରୀଷ୍ମ ଋତୁରେ ବହୁତ ଆମର ବହୁତ ଭଲ ଲାଗିନଥାଏ, ହେଲା, ବହୁତ ଗରମ ଲାଗିଥାଏ। ସେଥିପାଇଁ ଯେତେବେଳେ ମୌସୁମୀ ବାୟୁ ଆସିଥାଏ, ତାହେଲେ ଆମକୁ ବହୁତ ଭଲ ଲାଗିଥାଏ ବା ବର୍ଷାରେ ଭିଜିବାକୁ ବହୁତ ମନ ହୋଇଥାଏ, ହେଲା। ତ ଏଇଟାକୁ ଆମେ ମୌସୁମୀ ବୋଲି କହିବା। ତ ସେଥିରେ କ'ଣ ହୋଇଥାଏ? ଆମ ମାଟି ଗୁଡ଼ାକ ଓଦା ହୋଇଥାଏ, ନଦୀ ଗୁଡ଼ାକ ପୁରି ଉଠିଥାନ୍ତି, ଏଇଟା ସବୁ ହୋଇଥାଏ। ଶସ୍ୟ ଶ୍ୟାମଳା ବା ଆମ ଯେତିକି ବି ଗଛର ଅଛି, ସେଇ ପତ୍ର ଝଡ଼ିଥାନ୍ତି, ସବୁ ନୂଆ ନୂଆ ପତ୍ର ଗୁଡ଼ାକ ସୃଷ୍ଟି ହୋଇଥାନ୍ତି। ତ ଆମେ ଏମିତି ଯଦି କହିବା, ଯଦି ଆମେ ମୌସୁମୀ ଶବ୍ଦଟି ଆରବ ଶବ୍ଦରୁ ଆସିଛି, ହେଲା। ଏଇଟା ଟିକେ ମନେ ରଖିଥିବ ଯେ ମୌସୁମୀ ଶବ୍ଦଟି ଆରବ ଶବ୍ଦ ମୌସମରୁ ଆସିଅଛି, ହେଲା, ଯାହାର ଅର୍ଥ ହେଉଛି ଋତୁ। ତ ମୌସମକୁ ଆମେ ବା ମୌସୁମୀକୁ ଆମେ ଋତୁ ବୋଲି କହିପାରିବା। ତ ଅଷ୍ଟ୍ରେଲିଆ, ଆଫ୍ରିକା, ଦକ୍ଷିଣ ଏସିଆ ସମେତ ଭାରତ ମହାସାଗରର ଚତୁଃପାର୍ଶ୍ୱରେ ଯେଉଁଟା ବିସ୍ତୀର୍ଣ୍ଣ ଅଞ୍ଚଳରେ ଅଛି, ହେଲା, ଯେଉଁଟା ଅଷ୍ଟ୍ରେଲିଆ, ଆଫ୍ରିକା, ଦକ୍ଷିଣ ଏସିଆ ଏଇସବୁରେ ଆମେ ତାହାକୁ ମୌସୁମୀ ବୋଲି କହିଥାଉ ବା ଋତୁ ବୋଲି ମଧ୍ୟ କହିଥାଉ। ତ ଆମେ ଋତୁକାଳୀନ ବାୟୁ ବୋଲି ମଧ୍ୟ ବୁଝିଥାଉ ଏହାକୁ। ତ ମୌସୁମୀ ବାୟୁର ଏକ ବାର୍ଷିକ ଢାଞ୍ଚା ମଧ୍ୟ ଥାଏ, ହେଲା, ବା ବର୍ଷକୁ ବର୍ଷ ସେ ଆସିଥାଏ ଆଉ ଚାଲି ଯାଇଥାଏ। ତ ଏହାର ସୃଷ୍ଟି ମଧ୍ୟ ଜଟିଳ ହୋଇଥାଏ, କାହିଁକି ନା କେତେ କେମିତି ସେ ସୃଷ୍ଟି ହେବ ଆଉ କେମିତି ସେ ଚାଲିଯିବ, ସେଇଟା ମଧ୍ୟ ହୋଇଥାଏ। ତ ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଉତ୍ତପ୍ତ ଓ ଶୀତଳ ହେବା ସରଳ ତଥା ଉପରେ ମଧ୍ୟ ପର୍ଯ୍ୟବସିତ ହୋଇଥାଏ। ତ ସ୍ଥଳଭାଗ ଜଳଭାଗରେ କିପରି ଭାବରେ ଶୀଘ୍ର ଗରମ ହୋଇଥାଏ ବା ଶୀତଳ ହୋଇଥାଏ, ତା ପ୍ରକୃତିରେ ହିଁ ଜଣାଯାଇଥାଏ। ତ ମୌସୁମୀ ବାୟୁ ସହ ତାପମାତ୍ରା, ବାୟୁଚାପ ଓ ପବନର ଗତିଶୀଳ ମଧ୍ୟରେ ଥିବା ମୌଳିକ ସମ୍ପର୍କ ଏହା ଦର୍ଶାଇଥାଏ। ତ ମୌସୁମୀ ବାୟୁ ହେଉ ବା ତାପମାତ୍ରା ହେଉ ବା ବାୟୁର ଯେପରି ପ୍ରେସର ଥାଉ, ଚାପ ଥାଉ ବା ପବନ କେଉଁଆଡ଼େ ଗତିଶୀଳ ହେବାରେ ଯାଉଛି, ତ ଏଇସବୁକୁ ଯଦି ଆମେ ଦେଖିବା, ତାହେଲେ ସବୁର ମୌଳିକ ସମ୍ପର୍କ ରହିଛି ମୌସୁମୀ ବାୟୁର ସହିତ। ବା ପବନ କେଉଁଠାରେ ଆସିବ, କେଉଁ ବାଟେ ପାଣି ମାରିବ ବା ବର୍ଷା ହେବ, ସେଇଟା ସବୁ ମୌସୁମୀରୁ ହିଁ ଆମେ ସବୁ ଜାଣିପାରିଥାଉ। ଏହି ସମୟରେ ସମୁଦ୍ର ଶୀତଳ ହୋଇଯାଇଥାଏ, ସେଠାରେ ଗୁରୁଚାପ ମଧ୍ୟ ସୃଷ୍ଟି ହୋଇଥାଏ, ଲଘୁଚାପ ମଧ୍ୟ ହୋଇଥାଏ। ଆଉ ବାୟୁ ସର୍ବଦା ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ହିଁ ଯାଇଥାଏ। ଏହି କାରଣରୁ ଆମେ ସମୁଦ୍ର ଉପରିସ୍ଥ ଗୁରୁଚାପ ଅଞ୍ଚଳକୁ ସ୍ଥଳଭାଗରେ ଲଘୁଚାପ ବୋଲି ଆମେ କହିଥାଉ ବା ଲଘୁଚାପ ଦ୍ୱାରା ହିଁ ଆମ ବାୟୁ ପ୍ରବାହିତ ହୋଇଥାଏ। ତ ସମୁଦ୍ର ଉପରୁ ଆସୁଥିବା ଜାତୀୟ ବାଷ୍ପପୂର୍ଣ୍ଣ ବାୟୁକୁ ଯଦି ଗରମ ହୋଇଯାଇଥାଏ ବା ସ୍ଥଳଭାଗରେ ଯଦି ଘନୀଭୂତ ହୋଇଥାଏ, ତାହେଲେ ପ୍ରଚୁର ମୌସୁମୀ ବର୍ଷା ମଧ୍ୟ ହୋଇଥାଏ। ଯଦି ଯେଉଁ ବର୍ଷା ମାସରେ, ସରି, ଯେଉଁ ଗ୍ରୀଷ୍ମ ଋତୁରେ ବହୁତ ଗରମ ଲାଗିଥାଏ, ସେମିତି ବହୁତ ଯେମିତି ମୌସୁମୀ ବର୍ଷା ଆସିଲେ ଯଦି ବହୁତ ଗରମ ଲାଗିବ, ତାହେଲେ ବହୁତ ପାଣି ମଧ୍ୟ ବା ବର୍ଷା ମଧ୍ୟ ହୋଇଥାଏ, ହେଲା। ସେଥିପାଇଁ ଏହାକୁ ଆମେ ମୌସୁମୀ କହିଲେ ମଧ୍ୟ କିଛି ପବନରେ ପରିବର୍ତ୍ତନ ହୋଇଥାଏ, ଯାହାକୁ ଆମେ ଋତୁକାଳୀନ ବୃଷ୍ଟିପାତ ମଧ୍ୟ କହିଥାଉ। ଶୀତଦିନ ପରିସ୍ଥିତି ମଧ୍ୟ ଓଲଟି ଯାଇଥାଏ, କାହିଁକିନା ଶୀତଦିନେ ଶୀତ ଲାଗିଥାଏ ବା ପାଣି ଗୁଡ଼ାକ ବରଫ ଭଳିଆ ଲାଗିଥାଏ। ତ ସ୍ଥଳଭାଗ ଜଳଭାଗ ଅପେକ୍ଷା ଶୀଘ୍ର ଶୀତଳ ହୋଇଥାଏ। ତ ଯଦି ସ୍ଥଳଭାଗରେ ବା ଜଳଭାଗରେ ଦେଖିବା, ତାହେଲେ ଶୀତଦିନ କ'ଣ ହୋଇଥାଏ? ଶୀତଦିନେ ଯେମିତି ଆମ ପୋଖରୀର ବା ନଦୀ ନାଳର ପାଣି ସବୁ କ'ଣ ହୋଇଥାଏ? ବେଶୀ ଶୀଘ୍ର ଶୀତଳ ହୋଇଯାଇଥାଏ ବା ସେ ଉପର ବା ଶୁଖି ଯାଇଥାଏ। ଆଉ ନଦୀ ନାଳର କ'ଣ ହୋଇଥାଏ? ଆମେ ଦେଖିବା ଗରମ ଦିନରେ, ହେଲା, ବା ଗ୍ରୀଷ୍ମ ଋତୁରେ ସେମିତି କ'ଣ ପାଣି କମି ନଥାଏ, ହେଲା, କମ୍ ହୋଇନଥାଏ, ଯେମିତି କ'ଣ ହୋଇଥାଏ ବା ଶୀଘ୍ର ଶୁଖି ଯାଇନଥାଏ। ଶୀତ ଋତୁରେ କ'ଣ ହୋଇଥାଏ? ବେଶୀ ଶୀଘ୍ର ଶୁଖି ଯାଇଥାଏ ପାଣି ଗୁଡ଼ାକ, ହେଲା। ତମେ ଦେଖିପାରୁଥିବ, ତମ ପୋଖରୀ ନଦୀ ନାଳକୁ ଯଦି ଦେଖିବ, ତାହେଲେ ତମେ ଜାଣିବ ଯେ ଶୀତ ଋତୁରେ ବେଶୀ ପାଣି କ'ଣ ହୋଇଥାଏ? ଶୁଖି ଯାଇଥାଏ। ଆଉ ତମ ଗ୍ରୀଷ୍ମ ଋତୁରେ କ'ଣ ହୋଇଥାଏ? ଖରା ମାସରେ ସେଇଟା ବହୁତ ଶୁଖି ନଥାଏ, କାହିଁକି ନା ଶୀତ ଋତୁରେ କ'ଣ ହୋଇଥାଏ? ପାଣି ତମ ଗ୍ୟାସ୍ ହେଇକି ସବୁ ଉପରକୁ ବା ବାଦଲକୁ ଚାଲି ଯାଇଥାଏ, ହେଲା। ସେଇଥିପାଇଁ ବେଶୀ ପାଣି ଚାଲି ଯାଇଥାଏ, ଯାହାଦ୍ୱାରା ପୋଖରୀ ଗୁଡ଼ାକ ଶୁଖି ଯାଇଥାଏ। ତ ସ୍ଥଳଭାଗର ବାୟୁରେ ଜଳୀୟ ବାଷ୍ପ ଯଦି କମ୍ ଥାଏ, ତାହେଲେ ଶୀତଳର ଏସିଆର ଅଧିକାଂଶ ପାଗ ବୋଲି ଶୁଖିଲା ରହିଥାଏ। ଯଦି ଆମେ ସ୍ଥଳଭାଗକୁ ଯଦି ଦେଖିବା, ତାହେଲେ ଯଦି ବାୟୁର ଜଳୀୟ ବାଷ୍ପ ଯଦି କମ୍ ହୋଇଯାଏ, ତାହେଲେ ଆମେ କ'ଣ କହିବା? ତାହାକୁ ଆମେ ଶୀତ ଋତୁରେ ପାଗ ଶୁଖିଲା ବୋଲି ଆମେ କହିଥାଉ। ତ ଭାରତ ତଥା ବିଚାରକୁ ଯଦି ଆମେ ନେବା, ତାହେଲେ ମୌସୁମୀ ବର୍ଷା କେଉଁ ମାସରେ ହୋଇଥାଏ? ଜୁନ ମାସର ପ୍ରାରମ୍ଭରେ ହୋଇ ଭାରତର ଦକ୍ଷିଣ ପ୍ରାନ୍ତରେ ହୋଇଥାଏ।
ତ ଆମେ ଯଦି ମୌସୁମୀ ବର୍ଷାର କଥା କହିବା ଆମ ଭାରତରେ, ତାହେଲେ ବର୍ଷା ମୌସୁମୀ ବର୍ଷା ଯଦି କହିବା, ତାହେଲେ ଜୁନ ମାସରେ ହିଁ ଷ୍ଟାର୍ଟ ହୋଇଥାଏ, ହେଲା, ବା ଆରମ୍ଭ ହୋଇଥାଏ। ଆଉ ସେମିତି ଯଦି ଆମେ ଉତ୍ତରକୁ ଯଦି ଗତି କରିବା, ତାହେଲେ ସପ୍ତାହ ମଧ୍ୟରେ, ଯାହାକୁ ଆମେ ଜୁଲାଇ କହିଥାଉ, ଜୁଲାଇର ମଧ୍ୟଭାଗରେ ଉପମହାଦେଶକୁ ବ୍ୟାପି ଯାଇଥାଏ ବା ସବୁଆଡ଼େ ଚାରିଆଡ଼େ ଫେଲି ଯାଇଥାଏ, ହେଲା, ପାଣି ଗୁଡ଼ାକ ବର୍ଷା। ତ ମୌସୁମୀ ଅଗ୍ରଗତିର ଧାରାବାହିକ ହୋଇନଥାଏ। ତ ପଶ୍ଚିମଘାଟ ପର୍ବତମାଳା ଯେମିତି ଏକ ପ୍ରାକୃତିକ ପ୍ରତିବନ୍ଧକ ଭାବରେ ରହିଥାଏ, ଯାହା ମୌସୁମୀ ବାୟୁକୁ ବାଧା ମଧ୍ୟ ଦେଇଥାଏ, କାହିଁକିନା ପର୍ବତମାଳା ଛେକି ଦେଇଥାଏ, ହେଲା, ବାଦଲକୁ, ଯାହାଦ୍ୱାରା ମୌସୁମୀ ବାୟୁକୁ ବାଧା ହେଇଥାଏ। ତ ଏଥିପାଇଁ ଏହାର ପଶ୍ଚିମ ଢାଲୁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ମଧ୍ୟ ହୋଇଥାଏ। ଏହି ପର୍ବତମାଳାର ପୂର୍ବସ୍ଥ ଡେକାନ ମାଳଭୂମି, ଯେମିତି ମାଳଭୂମି ଗୁଡ଼ାକ ଅଛି, ହେଲା, ଯେମିତି ଡେକାନ ମାଳଭୂମି ଅଞ୍ଚଳ ଗୁଡ଼ାକ ଅଛି, ତ ସେଠାରେ ବହୁତ କମ ପରିମାଣରେ ପାଣି ମାରିଥାଏ। ତ ଯଦି ଏହାକୁ ଆମେ ଯଦି ଗ୍ରୀଷ୍ମକାଳୀନ ଦେଖିବା ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଯଦି ଦେଖିବା, ତାହେଲେ ତାହା ମୌସୁମୀ ବାୟୁରେ ପ୍ରବାହିତ ହୋଇଥାଏ। ତ ଶୀତ ଋତୁ ଯଦି ଆସିଗଲା, ତାହେଲେ କ'ଣ ହୋଇଥାଏ? ପବନ ଓଲଟା ଭାବେ, ଅର୍ଥାତ୍ ସ୍ଥଳଭାଗକୁ ଜଳଭାଗକୁ ପ୍ରବାହିତ ହେବାରେ ଲାଗିଥାଏ। ତ ଏହାକୁ ଆମେ ବାୟୁ ଶୁଷ୍କ ବୋଲି କହିଥାଉ। ଏହାରି ପ୍ରଭାବରେ କ'ଣ ହୋଇଥାଏ? ଦକ୍ଷିଣ ଭାରତରେ ପାଗ ଶୀତଳ ରହିଥାଏ। ଆଉ ଏହି ବାୟୁର କିଛି ଅଂଶ ବଙ୍ଗୋପସାଗର ଉପର ଦେଇ ମଧ୍ୟ ଯାଇଥାଏ, ଯାହା ଜଳୀୟ ବାଷ୍ପ ସଂଗ୍ରହ କରିବାରେ ଓ ପୂର୍ବ ଏବଂ ଦକ୍ଷିଣ ଭାରତର କିଛି ସ୍ଥାନରେ ବର୍ଷା ମଧ୍ୟ କରିଥାଏ, ଯାହାକୁ ଆମେ ଉତ୍ତର ପୂର୍ବ ମୌସୁମୀ ବାୟୁ ବୋଲି ମଧ୍ୟ କହିଥାଉ। ଏଇଟା ଟିକେ ମନେ ରଖିବା, ଯେମିତି ମେଘାଳୟରେ ଅବସ୍ଥିତ ମାଉସିନରାମ ପୃଥିବୀର ବୃଷ୍ଟିବହୁଳ ଅଞ୍ଚଳ ଅଟେ। ତ ମେଘାଳୟରେ ଗୋଟିଏ ଜାଗା ଅଛି ଯାହାର ନାଁ ହେଉଛି ମାଉସିନରାମ, ହେଲା। ଏଇଟା ପୃଥିବୀରେ ଯଦି ଆମେ ଯଦି ପୃଥିବୀକୁ ଯଦି କହିବା, ତାହେଲେ ଏଠାରେ ବହୁତ ପରିମାଣରେ ପାଣି ବର୍ଷା ହୋଇଥାଏ, ହେଲା। ତ ବାର୍ଷିକ ହାରାହାରି ପ୍ରାୟ 11,000 ମିଲିମିଟର, ଯାହାକି 11 ମିଟର ସହ ସମାନ ହୋଇଥାଏ, ଏମିତି ଭାବରେ ବୃଷ୍ଟିପାତ କରିଥାଏ। ତ ବେଶୀ ପରିମାଣରେ ବୃଷ୍ଟିପାତ ହୋଇଥାଏ, ପାଣି ମାରିଥାଏ, ହେଲା। ତାପରେ ଆମେ ଜଳବାୟୁ ଓ ଜନଜୀବନ ବିଷୟ ଜାଣିବା। ତ ଆମ ଜୀବନ ଜଳବାୟୁ ସହ ଘନିଷ୍ଠ ଭାବେ ଜଡ଼ିତ ହୋଇଥାଏ। ତମେ ତ ଜାଣିଥିବ, ମଣିଷ ବିନା ଜଳବାୟୁରେ ବଞ୍ଚିପାରିବ ନାହିଁ। ଯେମିତି ଆମକୁ ପବନ ଦରକାର, ବର୍ଷା ଦରକାର, ପାଣି ଦରକାର, ସବୁ ଗୁଡ଼ାକ ଦରକାର। ତ ସ୍ଥାନୀୟ ସଂସ୍କୃତି ମଧ୍ୟ ଚାଲିଚଳଣି କରିବା ପାଇଁ ଜଳବାୟୁ ଉପରେ ପ୍ରଭାବ ପଡ଼ିଥାଏ, କାହିଁକିନା ଆମେ ଯେମିତି ବର୍ଷା ଋତୁରେ ଆମେ ଛତା ଧରିଥାଉ, ଏମିତି ବହୁତ ଗୁଡ଼ିଏ ଅଛି, ହେଲା। ଆମେ ବହୁତ କୃଷି କାର୍ଯ୍ୟ ମଧ୍ୟ କରିଥାଉ, କାହିଁକିନା ପାଣି ମାରିଲେ ତ ଆମେ ଚାଷ କାର୍ଯ୍ୟ କରିବା। ସେମିତି ବହୁତ ଗୁଡ଼ିଏ ଆମର ସଂସ୍କୃତି ପରମ୍ପରା ମଧ୍ୟ ଅଛି। ବର୍ଷା ହିସାବରେ ବା ଆମ ମାସ ହିସାବରେ ଆମେ କିଛି କାମ କରିଥାଉ। ଯେମିତି ଏଇଟା ତମେ ଦେଖିପାରୁଥିବ, ଯେମିତି ବିହୁ କରାଯାଏ, ବିହୁ ନାଚ, ଛଟ ପୂଜା କରାଯାଏ, ମକର ସଂକ୍ରାନ୍ତି, ବୈଶାଖୀ, ପୋଙ୍ଗଲ, ଶୀତ ପର୍ବ ଏଇସବୁ କରାଯାଇଥାଏ, ହେଲା। ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଗୁଡ଼ାକ କରାଯାଇଥାଏ। ତ ଜଳବାୟୁ ଅର୍ଥନୀତି ଉପରେ ମଧ୍ୟ ପଡ଼ିଥାଏ, କାହିଁକିନା ଆମକୁ ଜଳବାୟୁକୁ ଦେଖିକି ଆମେ ଅର୍ଥ ବା ଆମର ଟଙ୍କା ପଇସା କମାଇଥାଉ, ହେଲା। ଯେମିତି ଆମ ମାଛ ଗୁଡ଼ାକ ଆମେ ବିକ୍ରି କରିଥାଉ, ହେଲା, କେଉଁଥିରୁ ହୋଇଥାଏ? ପାଣିରୁ ହିଁ ହୋଇଥାଏ। ତ ଜଳବାୟୁ ଆମକୁ ଦରକାର, ହେଲା। ତ ଯଦି ଆମେ ଧାନ ଚାଷ କରିବା, ମୌସୁମୀ ଆସିଲେ ତ ଆମେ କ'ଣ କରିବା? ଧାନ ଚାଷ କରିବା, ଯାହାଦ୍ୱାରା ଆମେ କ'ଣ କରିପାରିବା? ତାହାକୁ ବିକ୍ରି କରିକି ଆମେ ପଇସା ମଧ୍ୟ କିଛି ପାଇପାରିଥାଉ, ହେଲା, ଟଙ୍କା ପଇସା। ଯେମିତି ମୌସୁମୀ ବିଫଳତା ଶବ୍ଦଟି ତୁମେ ଶୁଣିଥାଇପାର। ତ ଯଦି ଭଲ ଭାବରେ ଯଦି ମୌସୁମୀ ବର୍ଷା ନ କରିଥାଏ, ତାହେଲେ କ'ଣ ହୋଇଥାଏ? ଧାନ ଗୁଡ଼ାକ ସବୁ ବା ଗହମ, ଧାନ, କପା ଗୁଡ଼ାକ ସବୁ ଖରାପ ହୋଇଯାଇଥାଏ, ହେଲା। ତ ବିଶେଷ କରି କ'ଣ ହୋଇଥାଏ? ସ୍ତ୍ରୀ ଲୋକମାନେ ପାନୀୟ ଜଳ ପାଇଁ ବହୁ ଦୂରକୁ ଯାଇଥାନ୍ତି। ତ ଯଦି ପାଣି ମାରିଥାଏ, ତାହେଲେ ଆମକୁ ବହୁତ ଦୂରକୁ ଯିବାକୁ ପଡ଼ିନଥାଏ, ହେଲା। ପିଇବା ପାଇଁ ପାଣି ଆମକୁ ଦରକାର। ତ ଯେମିତି ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଆମେ ତିଆରି କରିଥାଉ ପାଣି ଦ୍ୱାରା, ଯେମିତି ଖାଦ୍ୟ ଶସ୍ୟ, ପନିପରିବା, ଫଳାଦି ଏସବୁ ମହଙ୍ଗା ହୋଇଯାଇଥାଏ। ଯଦି ଭଲ ଭାବରେ ଯଦି ପାଣିପାଗ ଯଦି ନ କରିବ ବା ବର୍ଷା ଦିନ ଯଦି କ'ଣ କରିବ, ଯଦି ବର୍ଷା ମାସରେ ବର୍ଷା ଭଲ ଭାବରେ ନ କରିବ, ଗ୍ରୀଷ୍ମ ମାସରେ ଗ୍ରୀଷ୍ମ ଯଦି ଭଲ ଭାବରେ ନ କରିବ, ତାହେଲେ ସେଇଟା ପାଣିପାଗ ଭଲ ଭାବରେ ହୋଇପାରିବ ନାହିଁ, ଯାହା ଆମକୁ ବହୁତ ପରିବର୍ତ୍ତନ କରିଦେଇଥାଏ ବା ଆମକୁ ଟଙ୍କା ପଇସା କମାଇବା ପାଇଁ ଖର୍ଚ୍ଚ କରିବାକୁ ପଡ଼ିଥାଏ, ହେଲା, ବହୁତ ଗୁଡ଼ିଏ। ସେଥିପାଇଁ ଆମେ କ'ଣ କରିଥାଉ? ପୂର୍ବାନୁମାନ କରିଥାଉ, ହେଲା। ତ ଆମକୁ ସରକାର କ'ଣ କରିଥାଏ? ଆଗରୁ କହିଦେଇଥାଏ ଯେ ପାଣିପାଗ କିପରି ଥିବ ବା ଯଦି ଆମେ ପାଣି ମାରିବ ବା ବର୍ଷା ହେବ ବା ଶୀତ ଲାଗିବ, କ'ଣ ହେବ, ତା ବିଷୟରେ ଆମକୁ ପାଣିପାଗ ବିଭାଗ ଆଗରୁ କହିଦେଇଥାଏ ଯେ ଶୀତ ଲାଗିବ ବା ବର୍ଷା ଲାଗିବ ବା କ'ଣ ହେବ।
ତ ତାହା ଦ୍ୱାରା ଆମେ ସେଇ ହିସାବରେ ଯାହା ସରକାର କହିଥାଏ, ତା ହିସାବରେ ଆମେ ଚାଷ କାର୍ଯ୍ୟ ମଧ୍ୟ କରିଥାଉ। ଆଉ ଜଳବାୟୁ ଓ ସାମାଜିକ ଅର୍ଥନୀତି ମଧ୍ୟ ଦୁଇଟା ସମ୍ପର୍କ ହୋଇଥାଏ। କାହିଁକିନା ଆମ ଯଦି ସମାଜକୁ ଚଳିବାର ଅଛି ବା ଆମକୁ କିଛି ଅର୍ଥନୈତିକ ଅବସ୍ଥା ଯଦି ଭଲ କରିବାର ଅଛି, ତାହେଲେ ଆମକୁ ଜଳବାୟୁ ସହିତ ଖାପ ଖୁଆଇକି ଚଳିବାକୁ ପଡ଼ିଥାଏ। ତ ଜଳବାୟୁ ଜନିତ ବିପର୍ଯ୍ୟୟ ମଧ୍ୟ ହୋଇଥାଏ, ଯାହା ଆମେ ପଢ଼ିବା ଏବେ। ତ ଜଳବାୟୁ ଓ ବିପର୍ଯ୍ୟୟ ବିଷୟ ଜାଣିବା। ତ ଜଳବାୟୁ ଦ୍ୱାରା କ'ଣ ହୋଇଥାଏ? ଯେମିତି ବାତ୍ୟା ସୃଷ୍ଟି ହୋଇଥାଏ, ହେଲା, ବନ୍ୟା ସୃଷ୍ଟି ହୋଇଥାଏ, ଭୂସ୍ଖଳନ ହୋଇଥାଏ, ବହୁତ ଏମିତି କୃଷି ତା ଦ୍ୱାରା କ'ଣ ହୋଇଥାଏ? କୃଷି ନଷ୍ଟ ହୋଇଥାଏ, ଜଳ ଗୁଡ଼ାକ ଖରାପ ହୋଇଯାଇଥାଏ, ଦୂଷିତ ହୋଇଯାଇଥାଏ, ଏମିତି ବହୁତ ଗୁଡ଼ିଏ ହୋଇଥାଏ ଓ ବହୁତ ଅର୍ଥନୀତି ମଧ୍ୟ ଅବ୍ୟବସ୍ଥା ହୋଇଥାଏ ବା ଖର୍ଚ୍ଚ ହୋଇଯାଇଥାଏ। ତ ପ୍ରଥମେ ଆମେ ବାତ୍ୟା ବିଷୟରେ ପଢ଼ିବା। ତ ବାତ୍ୟାରୁ ଯଦି ଆମେ କହିବା, ତାହେଲେ ପ୍ରତିବର୍ଷ ଭାରତର ଉପକୂଳ, ମୁଖ୍ୟତଃ ପୂର୍ବ ଉପକୂଳରେ ବହୁତ ଗୁଡ଼ିଏ ବାତ୍ୟା ଆସିଥାଏ, ହେଲା। ତ ବିଗତ ବର୍ଷମାନଙ୍କରେ କେତେକ ବାତ୍ୟା ମଧ୍ୟ ଅତି ବିଧ୍ୱଂସକାରୀ ହୋଇଛି, ଯାହାଦ୍ୱାରା ବହୁତ କ୍ଷୟକ୍ଷତି ମଧ୍ୟ ହୋଇଛି ଓ ମାନବ ଓ ପ୍ରାଣୀମାନଙ୍କର ଜୀବନହାନି ମଧ୍ୟ ହୋଇଛି। ବହୁତ ସମ୍ପତ୍ତି ଭୂମି ଗୁଡ଼ାକ ନଷ୍ଟ ହୋଇଯାଇଛି, ବଡ଼ ବଡ଼ ଗଛ ଗୁଡ଼ିକ ଉପୁଡ଼ି ଯାଇ ପଡ଼ିକି ମୃତ୍ୟୁକ୍ଷୟ ମଧ୍ୟ ହୋଇଛି। ଭାରତ ପାଣିପାଗ ବିଭାଗ ଦ୍ୱାରା ବହୁତ ଝଡ଼ ବାତ୍ୟା ଗୁଡ଼ିକ ଆମେ ଜାଣିପାରିଥାଉ, ହେଲା। ସେଗୁଡ଼ିକର ସୃଷ୍ଟି କିପରି ହୋଇଥାଏ, ବିବର୍ତ୍ତନ ସ୍ଥଳଭାଗକୁ କିପରି ଭାବରେ ଛୁଇଁଥାଏ, ତା ବିଷୟରେ ମଧ୍ୟ ଆମେ ଜାଣିପାରିଥାଉ। ତ ଏଠାରେ ମନେ ରଖିବା ପାଇଁ ଗୋଟିଏ ଜିନିଷଟିଏ ଦିଆଯାଇଛି, ତା ବିଷୟରେ ମଧ୍ୟ ଜାଣିବା, ହେଲା। ତ ଯେମିତି ଆମର ବନ୍ୟା, ବାତ୍ୟା ଏମିତି ସବୁ ବିପର୍ଯ୍ୟୟ ଗୁଡ଼ାକ ଆସିଥାଏ, ତାହେଲେ ଆମକୁ କିଏ ରକ୍ଷା କରିଥାଏ? ଯେମିତି ଏଠାରେ ଗୋଟିଏ ପ୍ରତିଷ୍ଠିତ ହୋଇଅଛି, ହେଲା, ଯେମିତି ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦଳ, ଯାହାକୁ ଆମେ NDRF କହିଥାଉ। ସେ ଯେତେବେଳେ ବନ୍ୟା, ବାତ୍ୟା, ଭୂସ୍ଖଳନ ଏସବୁ ବା ଆପତକାଳୀନ ଅବସ୍ଥାରେ ଥାଏ ବା ଜଳରୁ ଉଦ୍ଧାର କରିବାକୁ ହୋଇଥାଏ ବା କିଛି କରିବାର ଥାଏ, ତାହେଲେ ଏମାନେ NDRF ହିଁ ଆସିକି ଆମକୁ ବଚେଇଥାନ୍ତି, ହେଲା, ଯାହାକୁ ଆମେ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସେସ୍ ବୋଲି ମଧ୍ୟ କହିଥାଉ, ହେଲା। ତ ଏମାନେ ଆସିକି ଆମକୁ NDRF ମାନେ ଆମକୁ ବଞ୍ଚାଇଥାନ୍ତି। ତ NDRFର ବାଟାଲିୟନ ଭାରତର 12 ଗୋଟି ସ୍ଥାନରେ ରହିଅଛି, ଯାହା ଆମକୁ ବାତ୍ୟାରୁ, ଭୂସ୍ଖଳନ, ବନ୍ୟା ଏହି ସମୟ ବା ଆପତକାଳୀନରେ ଆମକୁ ଜଳ ଉଦ୍ଧାର କରିଥାନ୍ତି ଆଉ ଅପସାରଣ ମଧ୍ୟ କରିଥାନ୍ତି। ଓ ଆମ ଓଡ଼ିଶାର କଟକ ସହର ନିକଟସ୍ଥ ମୁଣ୍ଡଳିଠାରେ 3 ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳ ମଧ୍ୟ ରହିଅଛି। ତ ବାତ୍ୟା କିପରି ସଂଗଠିତ ହୋଇଥାଏ, ଆମେ ପୂର୍ବରୁ ଆଲୋଚନା କରିଲୁ। ତ ପରିସ୍ଥିତିରେ ସମୁଦ୍ରର ନିକଟବର୍ତ୍ତୀ ଅଞ୍ଚଳ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅପେକ୍ଷା ବାୟୁର ଚାପ କମ୍ ଯୋଗୁଁ ଏଠାରେ ଏକ ଲଘୁଚାପ ମଧ୍ୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ଯଦି ବହୁତ ବଡ଼ ବଡ଼ ବାତ୍ୟା ଆସିଥାଏ, ତାହେଲେ ଆମକୁ ସମୁଦ୍ରରେ ଆମକୁ ଲଘୁଚାପ ମଧ୍ୟ ସୃଷ୍ଟି ହୋଇଥାଏ। ତ ଚତୁଃପାର୍ଶ୍ୱସ୍ଥ ବାୟୁ ଏବଂ ଲଘୁଚାପ ଦ୍ୱାରା ହିଁ ବା ପବନର ପ୍ରେସର ଦ୍ୱାରା, ହେଲା, କ'ଣ ହୋଇଥାଏ? ଆମକୁ ବହୁତ ଗୁଡ଼ିଏ ପରିସ୍ଥିତିକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ ବା ବାତ୍ୟା ଆସିବାରେ କ'ଣ ହୋଇଥାଏ? ଲଘୁଚାପ ଗୁଡ଼ାକ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଇଥାଏ। ତ ଆମ ଘର ଦ୍ୱାର ସବୁ ନଷ୍ଟ କରିଦେଇଥାଏ ଆଉ ପ୍ରଚୁର ପରିମାଣରେ ବୃଷ୍ଟିପାତ ମଧ୍ୟ ହୋଇଥାଏ, ଯାହାଦ୍ୱାରା ଘର ଦ୍ୱାର ଜୋତା ସବୁ ଭୟଙ୍କର ସୃଷ୍ଟି ହୋଇଥାଏ ବା ସବୁକୁ ନଷ୍ଟ କରିଦେଇଥାଏ। ଆଉ ତ ଅବପାତ ବା ବାତ୍ୟାର କେନ୍ଦ୍ର ଆଡ଼କୁ ପ୍ରବାହିତ ବାୟୁ ଘୁରି ଘୁରି ଉପରକୁ ଉଠିଥାଏ, ଯାହା ଆମ ସମୁଦ୍ରରେ ତମେ ଦେଖିପାରୁଥିବ, ଘୁରି ଘୁରିକି କ'ଣ ହୋଇଥାଏ, ଯାଇଥାଏ, ହେଲା। ତ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇଥାଏ ଆଉ ମେଘ ମଧ୍ୟ ସୃଷ୍ଟି ହୋଇଥାଏ। ତ ଏହାର କେନ୍ଦ୍ରାଂଶକୁ ଆମେ ବାର୍ତ୍ତାବର୍ତ୍ତନ ଚକ୍ଷୁ ବୋଲି ମଧ୍ୟ କହିଥାଉ, ଯାହା ମୁଁ ଫଟୋରେ ତମକୁ ଦେଖାଇ ଦେଉଛି, ହେଲା। ଏଇଟା ତମେ ଦେଖିପାରୁଥିବ ଯେ ଏଇଟା ସମୁଦ୍ରରୁ ଅର୍ଦ୍ଧ ପବନ ଆଣୁଥିବାରୁ ବାୟୁ ଏମିତି ଯାଇଥାଏ, ଆଉ ଏଇଟା ନିମ୍ନଚାପ କେନ୍ଦ୍ର ହୋଇଥାଏ, ଆଉ ଏଇଟା ସୃଷ୍ଟି ହୋଇଥିବା ମେଘ, ହେଲା, ବା ମେଘ ସୃଷ୍ଟି କରିଥାଏ। ତାପରେ ଚାପ ପକାଇଥାଏ ପବନ ଦ୍ୱାରା, ତାପରେ ଏମିତି ହୋଇକି ଫନି, ଏଟାକୁ ଆମେ ଫନି ବାତ୍ୟାର ଏଇଟା ଗୋଟିଏ ଫଟୋ, ହେଲା। କିପରି ଭାବରେ ବାତ୍ୟା ହୋଇଥାଏ ତମେ ଦେଖିପାରୁଥିବ, ସମୁଦ୍ରରେ ଏଇଟା ହୋଇଥାଏ, ହେଲା, ଫନି। ଏଇଟା ତମେ ଦେଖିପାରୁଥିବ, ଏହାକୁ ଆମେ ବାତ୍ୟାର ଆଖି ବୋଲି କହିଥାଉ। ଏଇଟା ତମେ ଦେଖିପାରୁଥିବ, କଲିଆ ଟାଇପର ଅଛି, ହେଲା, କଲିଆ ରଙ୍ଗର ଅଛି ଆଉ ବ୍ଲାକ୍ କଲର। ତ ବନ୍ୟା ବିଷୟରେ ଏବେ ଜାଣିବା। ତ ସାଧାରଣ ଭାବେ ଆମେ ଯଦି ଶୁଷ୍କ ରହୁଥିବା ଭୂମି ଜଳମଗ୍ନ ହେଲେ ବନ୍ୟା କୁହାଯାଏ, ହେଲା। ଯଦି ଆମେ ସାଧା ଜାଗାରେ, ହେଲା, ତଳ ଜାଗାରେ ଯଦି ଆମକୁ ବହୁତ ପାଣି ମାରିବ ବା ସମୁଦ୍ର ଏରିଆ ପାଖରେ ଥିଲେ ଯଦି ବହୁତ ଜଳମଗ୍ନ ହୋଇଥାଏ, ହେଲା, ବା ଘର ଦ୍ୱାର ଯଦି ଭାସି ଯାଇଥାଏ ବହୁତ ପାଣି ମାରିବା ଦ୍ୱାରା, ତାହେଲେ ତାହାକୁ ଆମେ ବନ୍ୟା ବୋଲି କହିପାରିବା। ତ କୌଣସି ଅଞ୍ଚଳରେ ଅତ୍ୟଧିକ ବୃଷ୍ଟିପାତ ହୋଇଗଲେ ତାହାକୁ ଆମେ ବନ୍ୟା ବୋଲି କହିଥାଉ। ତ ଯଦି ଜଳଧାରା ଆକାରରେ ପ୍ରବଳ ଯଦି ବେଗରେ ଯଦି ପ୍ରବାହିତ ହୋଇଥାଏ, ପବନ ବେଶୀ ହୋଇଥାଏ, ଯାହାଦ୍ୱାରା ବର୍ଷା ଜଳ ବହୁତ ବେଶୀ ଶୋଷଣ କରିପାରିନଥାଏ, ଯାହାଦ୍ୱାରା ଜଳଧାରା ନଦୀ ହ୍ରଦ ଗୁଡ଼ାକ ମିଶି ଯାଇଥାଏ ଆଉ ଏମିତି ଉଛୁଳି ପଡ଼ିଥାଏ ଯେ ବନ୍ଧ ମଧ୍ୟ ଭାଙ୍ଗିଯାଏ ଯେ ଆଉ ଫଳରେ ବନ୍ୟା ସୃଷ୍ଟି ହୋଇଥାଏ। ତ ଯଦି ବଡ଼ ବଡ଼ ଯଦି ଡ୍ୟାମ୍ ଗୁଡ଼ାକ ଯଦି ବହୁତ ପବନ ବା ବହୁତ ବର୍ଷା ହେବାରୁ କ'ଣ ହୋଇଥାଏ, ତାଙ୍କର ବାହାରୁ ପଳେଇ ଆସିଥାଏ ହେଲା ପାଣି ଗୁଡ଼ାକ, ଯାହାଦ୍ୱାରା ଘର ଗୁଡ଼ାକ ସବୁ ନଷ୍ଟ ହୋଇଯାଇଥାଏ। ତ ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଇଥାଏ। ଆଉ ବର୍ଷା ଋତୁରେ ବାରମ୍ବାର ବନ୍ୟା ହେବା ଦ୍ୱାରା ଯେମିତି ଉତ୍ତରପ୍ରଦେଶ, ବିହାର, କେରଳ, ଆନ୍ଧ୍ରପ୍ରଦେଶ ବା ଆସାମରେ ବହୁତ ଗୁଡ଼ିଏ ବନ୍ୟା ହୋଇଥାଏ ହେଲା, ଯାହା ଏହାକୁ ଆମେ ବନ୍ୟା ରାଜ୍ୟ ବୋଲି ମଧ୍ୟ କହିପାରିବା। କାହିଁକିନା ଉତ୍ତରପ୍ରଦେଶ, ବିହାର, କେରଳ, ଆନ୍ଧ୍ରପ୍ରଦେଶ, ଆସାମରେ ବହୁତ ଗୁଡ଼ିଏ ବନ୍ୟା ହୋଇଥାଏ, କାହିଁକିନା ସେଠାରେ ବହୁତ ଗୁଡ଼ିଏ ନଦୀ ଗୁଡ଼ାକ ଅଛି, ଯାହାଦ୍ୱାରା ପାଣି ଯଦି ବହୁତ ହୋଇଯାଇଥାଏ ତାହେଲେ ବହୁତ ବନ୍ୟା ହୋଇଥାଏ। ଆମ ଯଦି ଓଡ଼ିଶାରେ ମଧ୍ୟ ଦେଖିବା ତାହେଲେ କେଉଁଠାରେ ବହୁତ ଗୁଡ଼ିଏ ବନ୍ୟା ହୋଇଥାଏ, ଯେମିତି ସମୁଦ୍ର ଉପକୂଳରେ ହେଲା। ତ ସମୁଦ୍ରରେ ଯେଉଁଟା ଲାଗି ଲାଗିକି ରହିଛି ଆମ ଜିଲ୍ଲା ଗୁଡ଼ାକ, ତାହାର ମଧ୍ୟ ବହୁତ ଗୁଡ଼ିଏ ବନ୍ୟା ହୋଇଥାଏ। ତ ହିମାଳୟ ଅଞ୍ଚଳରେ ମଧ୍ୟ ହିମବାହ ସୃଷ୍ଟି ହୋଇ ହ୍ରଦରେ ବହୁତ ଜଳ ହୋଇଥାଏ, ତାହାଦ୍ୱାରା ଉଛୁଳି ପଡ଼ିଥାଏ, ଯାହାଦ୍ୱାରା ଶିଳା ଓ ବରଫ ବନ୍ଧକ ଦ୍ୱାରା ଜଳ ଧରି ରଖିଥାନ୍ତି, ଯାହାଦ୍ୱାରା ବରଫ ତରଳିବା ଯୋଗୁଁ ବହୁତ ଗୁଡ଼ିଏ ଜଳ ସୃଷ୍ଟି ହୋଇଥାଏ ଆଉ ବରଫ ମଧ୍ୟ ଅତି ଶୀଘ୍ର ତରଳି ଯାଇଥାଏ, ଯାହାଦ୍ୱାରା ବୃଷ୍ଟିପାତ ହୋଇଥାଏ ଆଉ ବହୁତ ଶିଳା ବରଫ ବନ୍ଧ ମଧ୍ୟ ଭାଙ୍ଗି ଯାଇଥାଏ, ଯାହାକୁ ଆମେ ହିମ ବିସ୍ଫୋଟ ମଧ୍ୟ କହିଥାଉ। ଏହା ଯୋଗୁଁ କ'ଣ ହୋଇଥାଏ, ଧନଜୀବନ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ। ଏଇଟା ତମେ ଦେଖିପାରୁଥିବ ବାତ୍ୟା ଆସିଲେ କିପରି ଭାବରେ ହୋଇଥାଏ, ଏମିତି ଘର ଜଙ୍ଗଲ ସବୁ ବର୍ବାଦ ହୋଇଯାଇଥାଏ ହେଲା, ତ ନଷ୍ଟ ହୋଇଯାଇଛି। ତମେ ଦେଖିପାରୁଥିବ କେମିତି ବନ୍ୟା ବାତ୍ୟା ଆସିଲେ ଏମିତି ଘର ଗୁଡ଼ାକ ମଧ୍ୟ ଭାସି ଯାଇଥାଏ। ତମେ ଏଟା ଦେଖିପାରୁଥିବ ଚିତ୍ରରେ କେମିତି ଏଇଟା ଘର ଅଛି, ତ ଘରରୁ ସବୁ ଚାରି ଦିଗରେ କ'ଣ ହୋଇଥାଏ, ପାଣି ହୋଇଯାଇଥାଏ ହେଲା। ତ ପ୍ରବଳ ବୃଷ୍ଟିପାତ ହେଲେ ଅଧିକାଂଶ ସହର ବନ୍ୟା ହୋଇଯାଇଥାଏ। ବେଶୀ କରି ବେଲେ ଆମର କ'ଣ ହୋଇଥାଏ, କାହିଁକିନା ସେଠାରେ ମାଟିର ପରିମାଣ ବହୁତ କମ୍ ଥାଏ ସହରରେ, ସେଥିପାଇଁ ବହୁତ ବନ୍ୟା ଆସିଥାଏ ସହରରେ। ଆଉ ଦେଖିଥିବ ତମେ ବଡ଼ ବଡ଼ ଘର କୋଠା ଗୁଡ଼ାକ ମଧ୍ୟ ଡୁବେଇକି ରଖିଥାଏ, ବୁଡ଼ି ଯାଇଥାଏ ହେଲା। ତ କେତେକ କ୍ଷେତ୍ରରେ ଚାପଗ୍ରସ୍ତ ଜଳ ନିଷ୍କାସନ ହେବା ଦ୍ୱାରା ବା ବଡ଼ ବଡ଼ ନଦୀ ନାଳ ଗୁଡ଼ାକ ଥାଏ ସହରରେ, ସେଥିପାଇଁ ସବୁ ପାଣି ଆସିକି ରହିଯାଇଥାଏ। ଆଉ ଯେହେତୁ ସହରରେ କ'ଣ ହୋଇଥାଏ, ଭୂମିକୁ କଂକ୍ରିଟ କରାଯାଇଥାଏ ବା ପିଚୁରେ ତିଆରି କରାଯାଇଥାଏ, ସେଥିପାଇଁ ଜଳ ଯାଇପାରିନଥାଏ। ସେଥିପାଇଁ ମଧ୍ୟ କମ୍ ପରିମାଣରେ ଯଦି ପାଣି ମାରିଲେ ମଧ୍ୟ ତାହା ବହୁତ ବନ୍ୟା ଟାଇପ୍ର ହୋଇଯାଇଥାଏ ହେଲା। ତାପରେ ଆମେ ଭୂସ୍ଖଳନ ବିଷୟରେ ଜାଣିବା। ତ ପ୍ରବଳ ବର୍ଷା ହୋଇଥାଏ, ଭୂମିକମ୍ପ ହୋଇଥାଏ ବା ଅଗ୍ନି ଉଦ୍ଗୀରଣ ହେବା ଦ୍ୱାରା ହିଁ ଆମର ଭୂସ୍ଖଳନ ସୃଷ୍ଟି ହୋଇଥାଏ, ଯାହା ଯୋଗୁଁ କ'ଣ ହୋଇଥାଏ, ଶିଳା ହଉ ବା ମାଟି ହୋଇଥାଉ ବା ଶିଳା ସମୂହ ବା ସବୁ ଲାଗିକି ଯଦି ଯେଉଁଟା ଅଛି ତା ତଳକୁ ବା ଉପରକୁ ଖସି ଯାଇଥାଏ ହେଲା, ଯାହାକୁ ଆମେ ଭୂସ୍ଖଳନ କହିଥାଉ, ଯାହାକୁ ଆମେ ଭୂମିକମ୍ପ କହିଥାଉ ହେଲା। ତମେ ଭୂମିକମ୍ପ ହେଲେ ତ ଜାଣିଥିବ କିପରି ଆମ ଭୂମି କମ୍ପିତ ହୋଇଥାଏ। ଯେମିତି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶରେ ବହୁତ ଗୁଡ଼ିଏ ଭୂମିକମ୍ପ ଆସିଥାଏ। ତ ଭୂମିକମ୍ପ କେମିତି ଜାଗାରେ ଆସିଥାଏ? ଯେମିତି ପାହାଡ଼ ପର୍ବତ ଯେଉଁଠାରେ ବେଶୀ ଥାଏ ସେଠାରେ ବହୁତ ଭୂମିକମ୍ପ ଆସିଥାଏ। ତ ମୁଖ୍ୟତଃ ମୌସୁମୀ ପ୍ରବାହ ସମୟରେ ହିଁ ଏହି ବହୁତ ଘଟଣାମାନ ଦେଖାଯାଇଥାଏ। ତ ବିଭିନ୍ନ ମାନବୀୟ କାର୍ଯ୍ୟକଳାପ ଯୋଗୁଁ ମଧ୍ୟ ବହୁତ ଭୂସ୍ଖଳନ ହେବାର ସମ୍ଭାବନା ଅଛି। ଯେମିତି ଆମେ ଜଙ୍ଗଲକୁ କ୍ଷତି କରିଦେଉଛୁ, ରାସ୍ତାଘାଟ ନିର୍ମାଣ କରୁଛୁ, ପ୍ରାକୃତିକକୁ ଜଳପ୍ରବାହରୁ ଆମେ ରୋକିଦେଉଛୁ, ଆଉ ବହୁତ ଗୁଡ଼ିଏ ଘର ନିର୍ମାଣ କରିଦେବା ଯୋଗୁଁ ପ୍ରେସର ପଡ଼ୁଛି, ଆଉ ତାହା ଦ୍ୱାରା ହିଁ ଆମର ଭୂସ୍ଖଳନ ବା ଆମକୁ କ'ଣ ହେଉଛି, ଭୂମିକମ୍ପ ସୃଷ୍ଟି ହେଉଛି। ତାପରେ ଆମେ ବନାଗ୍ନି ବିଷୟରେ ଜାଣିବା। ତ ବଣ ଜଙ୍ଗଲରେ ଅଣାୟତ୍ତ ଭାବେ ବହୁତ ଜୋରରେ ବ୍ୟାପୁଥିବା ନିଆଁକୁ ଆମେ ବନାଗ୍ନି କହିଥାଉ, ବା ବନରୁ ଅଗ୍ନି ଲାଗିଥାଏ ତାହାକୁ ଆମେ ବନାଗ୍ନି କହିଥାଉ। ବା ଯଦି ଆମ ଜନ ବଣ ହେଲା ବା ଆମେ ଯାହାକୁ ଜଙ୍ଗଲ କହିଥାଉ ହେଲା, ଯଦି ଜଙ୍ଗଲରେ ଯଦି ନିଆଁ ଲାଗିଯାଇଥାଏ, ଯେମିତି ଆମର କେବେ ହୋଇଥାଏ, ଯେମିତି ଆମ ଗ୍ରୀଷ୍ମ ହେଲା, ଗ୍ରୀଷ୍ମ ଋତୁରେ ବହୁତ ଗୁଡ଼ିଏ ଜଙ୍ଗଲରେ ନିଆଁ ଲାଗିଯାଇଥାଏ, ଯାହାଦ୍ୱାରା ତାହାକୁ ଆମେ ବନାଗ୍ନି କହିଥାଉ। ତ ପରିସ୍ଥିତିରେ ମରୁଡ଼ି, ବେଗଶାଳୀ ପବନ, ବନାଗ୍ନି ଏହିସବୁ ଗୁଡ଼ିକ ହୋଇଥାଏ ହେଲା। ଏଇଟା ସବୁ ମଣିଷ ଦ୍ୱାରା ହିଁ ହୋଇଥାଏ, କାହିଁକିନା ବହୁତ ଲୋକମାନେ ଏମିତି ବି ଅଛନ୍ତି ଯାହା ଜଙ୍ଗଲକୁ ଯାଇକି ଜଙ୍ଗଲକୁ କ'ଣ କରିଥାନ୍ତି, ଦିଆସିଲିରେ ବା ମାଚିସରେ କ'ଣ କରିଥାନ୍ତି, ତାକୁ ପୋଡ଼ି ଦେଇଥାନ୍ତି, ହେଲା, ବା ବିଡ଼ି ସିଗାରେଟ ଏଇସବୁ ପିଇକି ଫୋପାଡ଼ି ଦେଇଥାନ୍ତି, ଯାହାଦ୍ୱାରା ତାହା ଜଳି ଯାଇଥାଏ, ହେଲା। ଜଙ୍ଗଲ ଗୁଡ଼ାକ ବା ପତ୍ର ଗୁଡ଼ାକ ଜଳିଗଲେ କ'ଣ ହୋଇଥାଏ, ବ୍ୟାପି ଯାଇଥାଏ ଜଙ୍ଗଲ ଗୁଡ଼ାକରେ। ତ ଏଇଟା ସବୁ ବହୁତ ଗୁଡ଼ିଏ କେଉଁଠାରେ ହୋଇଥାଏ, ଯେମିତି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ତଥା ପଶ୍ଚିମଘାଟ ପର୍ବତମାଳାରେ ବହୁତ ଗୁଡ଼ିଏ ଏମିତି ହୋଇଥାଏ। ତ ଜଙ୍ଗଲ ମଧ୍ୟ କ୍ଷୟ ହୋଇଥାଏ ବନାଗ୍ନି ଦ୍ୱାରା, ବା ଜଙ୍ଗଲକୁ ଯଦି ନଷ୍ଟ କରିଦେବ ବା ତାହାକୁ ଯଦି ଜଳାଇ ପୋଡ଼ାଇ ଦିଆଯାଇଥାଏ, ତାହେଲେ ଏମିତି ହିଁ ହୋଇଥାଏ, ଯାହାଦ୍ୱାରା ବନ୍ୟପ୍ରାଣୀ ମଧ୍ୟ କ୍ଷତ ବିକ୍ଷତ ହୋଇଥାନ୍ତି, ପ୍ରାଣ ମଧ୍ୟ ଯାଇଥାଏ ବଣ ଜଙ୍ଗଲର ବାଘ ଭାଲୁମାନଙ୍କ। ତ ଫଳରେ ଆମର ଏମିତି ପାରିପାର୍ଶ୍ୱିକ ବା ଆର୍ଥିକ ପ୍ରଭାବ ପଡ଼ିଥାଏ। ତ ଏଇଟା ଥିଲା ତମର। ତାପଛେ ଆମେ ଜଳବାୟୁ ପରିବର୍ତ୍ତନ କିପରି ହୋଇଥାଏ ତା ବିଷୟରେ ମଧ୍ୟ ଜାଣିବା। ତ ଜଳବାୟୁର ଉଲ୍ଲେଖିତ ଦୀର୍ଘକାଳୀନ ପରିବର୍ତ୍ତନକୁ ଆମେ ଜଳବାୟୁ ପରିବର୍ତ୍ତନ କହିଥାଉ। ଯଦି ଦିନକୁ ଦିନ ଯଦି ଚେଞ୍ଜ ହେଉଛି, ତାହେଲେ ତ ତାହାକୁ ଆମେ ପାଗ ବୋଲି କହିଥାଉ, ପରିବର୍ତ୍ତନ ଯଦି ହେବ। ଯଦି ଆମର ଦୀର୍ଘକାଳୀନ, ଯେମିତି ବର୍ଷ ବର୍ଷ କରି ଯଦି ପରିବର୍ତ୍ତନ ହୋଇଥାଏ, ତାହାକୁ ଆମେ ଜଳବାୟୁ ପରିବର୍ତ୍ତନ ବୋଲି କହିପାରିବା, ହେଲା। ଯଦି ପାଣିପାଗ ଯଦି ବର୍ଷକୁ ବର୍ଷ ଯଦି ଚେଞ୍ଜ ହୋଇଥାଏ, ତାହାକୁ ଆମେ ଜଳବାୟୁ ପରିବର୍ତ୍ତନ କହିପାରିବା। ତ ଏହା ବ୍ୟାପକ ବା ଆଞ୍ଚଳିକ ଭିତରେ ହୋଇଥାଏ, ଯେମିତି ଗୋଟେ ଛୋଟ ସ୍ଥାନ ହୋଇ ଯେମିତି ରାଜ୍ୟ ଲେଭେଲରେ, ଦେଶ ବିଦେଶରେ ମଧ୍ୟ ଏମିତି ବଡ଼ ବଡ଼ ଜାଗାରେ ହୋଇଥାଏ, ହେଲା। ତ ଏଠାରେ ତାପମାତ୍ରା ପରିବର୍ତ୍ତନ ହୋଇଥାଏ, ବର୍ଷାର ପରିମାଣ କମ୍ ହୋଇଥାଏ, ପାଗଜନିତ ଘଟଣା ବୋଲି ମଧ୍ୟ ଆମେ ଜାଣିପାରିଥାଉ, ବା କେଉଁ ଏରିଆରେ ବା କେଉଁ ବଡ଼ ଦେଶରେ ବା କେଉଁ ବଡ଼ ରାଜ୍ୟରେ ବା ବଡ଼ ବଡ଼ ଜାଗାରେ କିପରି ଭାବରେ ଜଳବାୟୁ ପରିବର୍ତ୍ତନ ହୋଇଥାଏ, ତା ବିଷୟରେ ଆମେ ଜାଣିଥାଉ। ତ ନିୟୁତ ବର୍ଷ ପୂର୍ବେ ବିଭିନ୍ନ ପ୍ରକୃତି ପ୍ରକ୍ରିୟା ହିଁ ଜଳବାୟୁ ପରିବର୍ତ୍ତନ କାରଣ ହୋଇଥାଏ। ତ ନିୟୁତ ନିୟୁତ ବର୍ଷ, ହଜାର ହଜାର ବର୍ଷ ମଧ୍ୟରେ ଆମେ ଜଳବାୟୁ ପରିବର୍ତ୍ତନ ଦେଖିପାରିବା। କିପରି ଭାବରେ ଜୀବାଶ୍ମ ଇନ୍ଧନ ଦହନ ହେଇଛି, ଜଙ୍ଗଲ ମଧ୍ୟ କ୍ଷୟ ହୋଇଥାଏ, ପରିବେଶ ମଧ୍ୟ କ୍ଷତିକାରକ ହୋଇଥାଏ। କ'ଣ କରିବା ଦ୍ୱାରା? ଶିଳ୍ପୀକରଣ କରିବା ଦ୍ୱାରା, ହେଲା। ଯେମିତି ଆମେ ବହୁତ କୋଇଲା, ପେଟ୍ରୋଲିୟମ ଗ୍ୟାସ୍ ବାହାର କରୁଛୁ, ଜଙ୍ଗଲକୁ ନଷ୍ଟ କରୁଛୁ, ତା ଦ୍ୱାରା ବହୁତ ଜଳବାୟୁ ପରିବର୍ତ୍ତନ ଦେଖିବାରେ ଆମକୁ ମିଳୁଛି। ବହୁତ ଆମେ ଚାଷବାସ କରୁଛୁ ଜଙ୍ଗଲକୁ କାଟିକି, ତ ଏଇସବୁ ଦ୍ୱାରା ହିଁ ଜଳବାୟୁ ପରିବର୍ତ୍ତନ ହେଉଛି। ତ ଜୀବାଶ୍ମ ଇନ୍ଧନ କାହାକୁ କୁହାଯାଏ, ଏଇଟା ଟିକେ ଜାଣିନିଅ। ଯେମିତି ଯଦି ନିୟୁତ ନିୟୁତ ବର୍ଷ, ହଜାର ହଜାର ବର୍ଷ ପୂର୍ବରେ ସମୁଦ୍ର ବା ଶିଳାସ୍ତର ତଲେ, ମାଟି ତଲେ କ'ଣ ହୋଇଥାଏ, ପୋତି ହୋଇକି ରହିଥାଏ, ହେଲା, କ'ଣ ପ୍ରାଣୀ ବା ଉଦ୍ଭିଦଙ୍କ ଧ୍ୱଂସାବଶେଷ। ଯଦି ପ୍ରାଣୀ ବା ଉଦ୍ଭିଦଙ୍କ ଯଦି ମର ଶରୀର ଯଦି ପଡ଼ିଯାଇଥାଏ ସମୁଦ୍ରରେ, ଆଉ ତାହା ନିୟୁତ ନିୟୁତ କୋଟି କୋଟି ବର୍ଷ ଯଦି ହୋଇଥାଏ, ତାହେଲେ ସେଟାକୁ ଆମେ ଜୀବାଶ୍ମ ଇନ୍ଧନ ବୋଲି କହିପାରିବା, ହେଲା। କାହିଁକି ନା ସେ ମୃତ୍ୟୁ ଶରୀରରେ ବହୁତ ଗୁଡ଼ିଏ ଆମେ କୋଇଲା, ଖଣିଜ ତୈଳ, ପ୍ରାକୃତିକ ବାଷ୍ପ ଏଇସବୁ ଆମେ ପାଇଥାଉ, ହେଲା, ଶକ୍ତି ଗୁଡ଼ାକ, ଯାହାକୁ ଆମେ ଜୀବାଶ୍ମ ଇନ୍ଧନ ବୋଲି କହିଥାଉ। ତ ଜୀବାଶ୍ମ ଇନ୍ଧନର ବ୍ୟବହାର ଜଳବାୟୁକୁ କାହିଁକି ପ୍ରଭାବିତ କରିଥାଏ, ତା ବିଷୟରେ ମଧ୍ୟ ଜାଣିବା। ଯେମିତି ପୃଥିବୀର ପ୍ରାକୃତିକ ଅଙ୍ଗାରକ ଚକ୍ରରେ ଅଙ୍ଗାରକାମ୍ଳ ବାଷ୍ପ ଓ ଅନ୍ୟାନ୍ୟ ଗ୍ୟାସ୍ ଧୀରେ ଧୀରେ ବାୟୁମଣ୍ଡଳକୁ ଆସିଥାନ୍ତି ଓ ସୂର୍ଯ୍ୟଙ୍କ ତାପକୁ ଧରି ରଖିଥାନ୍ତି। ଯଦି ଆମେ ପୃଥିବୀକୁ ଯଦି ପ୍ରାକୃତିକକୁ ଦେଖିବା ପୃଥିବୀର, ତାହେଲେ ଅଙ୍ଗାରକ ଚକ୍ର ଗୋଟିଏ ଥାଏ, ହେଲା। ସେ କ'ଣ କରିଥାଏ? ଅଙ୍ଗାରକାମ୍ଳ ବାଷ୍ପକେ ଆଉ ଗ୍ୟାସକୁ ଧୀରେ ଧୀରେ କ'ଣ କରିଥାଏ, ବାୟୁମଣ୍ଡଳକୁ ଚାଲି ଆସିଥାଏ, ଯାହାଦ୍ୱାରା ସୂର୍ଯ୍ୟର ଯେତିକି ବି ତାପ ଥାଏ ତାହାକୁ ସେ ଧରିକି ରଖିଥାଏ ଜାବୁଡ଼ି କରିକି। ତ ଏହାକୁ ଆମେ ପ୍ରାକୃତିକ ସବୁଜ ଗୃହ ପ୍ରଭାବ ଆମକୁ ରକ୍ଷା କରିଥାଏ, ହେଲା, ବା ପୃଥିବୀକୁ ଯଥେଷ୍ଟ ଉଷ୍ମ ରଖିବା ଦ୍ୱାରା ଜୀବଜଗତ ତିଷ୍ଠି ରହିପାରେ। ଯଦି କିଛି ଦଶନ୍ଧି ଧରି ଆମେ ଯଦି ଦେଖିବା, ତାହେଲେ ମାନବୀୟ କାର୍ଯ୍ୟକଳାପ ଯେମିତି ଶିଳ୍ପ ଦ୍ୱାରା, ପରିବହନ, କୃଷି କ୍ଷେତ୍ରରେ ବହୁତ ପରିମାଣରେ ବିଭିନ୍ନ ସବୁଜ ଗୃହ ଗ୍ୟାସ୍ ବାୟୁମଣ୍ଡଳକୁ ପ୍ରବେଶ କରିଥାଏ। ତ ସବୁଜ ଗ୍ୟାସ୍ ଗୁଡ଼ିକ ଅହେତୁକ ବୃଦ୍ଧି ପାଇବା ଦ୍ୱାରା ଅଧିକ ତାପମାତ୍ରା ବୃଦ୍ଧି ପାଉଛି, ଫଳରେ ବିଶ୍ୱ ତାପମାତ୍ରା ବଢ଼ିବାରେ ଲାଗିଛି। ତ ଏହା ଯୋଗୁଁ ହଜାର ହଜାର ବର୍ଷ ଧରି ଜଳବାୟୁ ଧାରା ସହିତ ନିଜକୁ ଖାପ ଖୁଆଇ ଚଳି ଆସୁଥିବାରୁ ଯେମିତି ଉଦ୍ଭିଦ, ପ୍ରାଣୀ, ମାନବ ସମାଜରେ ବହୁତ ବିଘଟନ ଦେଖାଯାଇଛି। ତ ଭାରତର ବିଭିନ୍ନ ଅଞ୍ଚଳରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଉଥିବାରୁ ଆମେ ଦେଖିପାରୁଛୁ। ଯେମିତି 2025 ମସିହା ଆରମ୍ଭରେ ଦେଶର ହାରାହାରି ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ 1 ଡିଗ୍ରୀରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାରେ ଲାଗିଛି। ଏଥିଯୋଗୁଁ ବିଗତ ଶୀତ ଋତୁଟି ପୂର୍ବଗୁଡ଼ିକ ତୁଳନାରେ କମ୍ ଅବଧି ବା କମ୍ ଶୀତ ଲାଗୁଛି। ବୋଇଲେ ଆଗକାଳରେ ଯେତିକି ଶୀତ ଲାଗୁଥିଲା, ଯଦି ଆଜି ଦେଖିବା ତାହେଲେ ତାଠାରୁ ବେଶୀ କମ୍, ତ ବେଶୀ ତ କହିପାରିବାନି, କମ୍ ପରିମାଣରେ ତାହା ଆମକୁ ଥଣ୍ଡା ଲାଗୁଛି, ହେଲା। କାହିଁକିନା ଆଗ କାଳରେ ବହୁତ ଥଣ୍ଡା ଲାଗୁଥିଲା, ଯଦି ଆଜି ଆମେ ଦେଖିବା ତାହେଲେ ବହୁତ କମ୍ ଶୀତ ଲାଗୁଛି, ଆଗ କାଳରେ ବହୁତ ଥିଲା, ହେଲା।
ତ ଏହା କେବଳ କୃଷି ଉତ୍ପାଦନ ବ୍ୟତୀତ ବିଭିନ୍ନ କ୍ଷୁଦ୍ର ଶିଳ୍ପକୁ ପ୍ରଭାବିତ କରିଥାଏ ଆଉ ବହୁତ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ତ ଏଠାରେ ଅଛି ସ୍ଥିରତା ହେଲା, ଏଇଟା ଛୋଟ ଛୋଟ ଗୁଡ଼ାକ ତମେ ଦେଖିଦେବ। ଯେମିତି ସ୍ଥିରତା ଆମେ କାହାକୁ କହିବା? ଯଦି ସମସ୍ୟା ସହାୟ ନ କରିଥାଏ ବା ଶୀଘ୍ର ଯଦି ସେଇଟା ଫେରି ଯାଇଥାଏ, ତାହାକୁ ଆମେ ପୁନରୁଦ୍ଧାର ବୋଲି କହିପାରିବା ହେଲା। ଆଉ ଯଦି ପ୍ରଶମନ କାହାକୁ କହିଥାଉ? ଯେହେତୁ ବିଶ୍ୱ ତାପମାତ୍ରାକୁ ଯଦି କ୍ରମଶଃ କମାଇଥାଏ ବା ଜଳବାୟୁ ପରିବର୍ତ୍ତନ କାରଣ ଗୁଡ଼ିକୁ ଆମେ ହ୍ରାସ ଯଦି କରିପାରିଥାଉଁ ବା କମ୍ କରିଦେଇ ପାରିଥାଉଁ, ଯାହା ପଦକ୍ଷେପ ଦ୍ୱାରା ଆମକୁ ପ୍ରଶମନ କହିଥାନ୍ତି। ପ୍ରଶମନ ବୋଲେ କ'ଣ? ଯଦି ଆମେ ଜଳର ଯେଉଁଟା ହେଲା, ଯେମିତି ଜଳବାୟୁ ଯଦି କମେଇଥାଉଁ, ତାହେଲେ ତାହାକୁ ଆମେ ପ୍ରଶମନକରଣ ବୋଲି କହିପାରିବା। ତ ଜଳବାୟୁ ପରିବର୍ତ୍ତନ ଓ ବିପର୍ଯ୍ୟୟ ସୃଷ୍ଟିର କାରଣ ମଧ୍ୟରେ ଥିବା ସମ୍ପର୍କକୁ ଆମେ ବୁଝିବା ଦ୍ୱାରା ହିଁ ଆମେ ବିଭିନ୍ନ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିପାରିବା। ଯଦି ଜଳବାୟୁ ପରିବର୍ତ୍ତନ ବିଷୟରେ ଜାଣିବା, ବିପର୍ଯ୍ୟୟ ସୃଷ୍ଟିର କାରଣ ବିଷୟରେ ଜାଣିବା, ତାହେଲେ ଜାଣି ଆମେ ଭଲ ହିସାବରେ ଆମେ କାର୍ଯ୍ୟ ଗୁଡ଼ାକ କରିପାରିବା। ତ ବିଭିନ୍ନ ପରିବେଶ ଅନୁକୂଳ ବ୍ୟବହାର କରିବା ଦ୍ୱାରା ଆମେ ଆବଶ୍ୟକତା ମଧ୍ୟ ଲାଗିଥାଏ, ତାହାକୁ ଆମେ ପ୍ରୋତ୍ସାହନ ମଧ୍ୟ ଦେବା କଥା। ଆଉ ଏଥିରେ ସ୍ଥିରତା ବା ପ୍ରତିରୋଧକକାରୀ କ୍ଷମତା ମଧ୍ୟ ସୃଷ୍ଟି କରିବା ଦରକାର, ଯାହାଦ୍ୱାରା ପରିସ୍ଥିତିରେ ଗୋଷ୍ଠୀ ସହ ଖାପ ଖୁଆଇ ରହିବା ବା ଚଲିବା ଆମ ପାଇଁ ସାମର୍ଥ୍ୟ ହୋଇଥାଏ। ଯଦି ଆମେ ଜଳବାୟୁ ପରିବର୍ତ୍ତନ ଓ ବିପର୍ଯ୍ୟୟ ସୃଷ୍ଟିର କାରଣ ବିଷୟ ଜାଣିପାରିବା, ତାହେଲେ ଜାଣି ଆମ ମଣିଷର ସମାଜ ବା ଜୀବଜଗତ ଭଲ ଭାବରେ ବଞ୍ଚି ରହିପାରିବ। ଯଦି ଏମିତି ଯଦି ଆମେ ଆମର ମନ ଇଚ୍ଛା ଯଦି ମନମାନି କରିବା, ତାହେଲେ ଦିନ ନା ଦିନେ ଆମ ପୃଥିବୀ ଧ୍ୱଂସ ହୋଇଯିବ। ତ ଭାରତ ସମେତ ପୃଥିବୀବ୍ୟାପୀ ବିଭିନ୍ନ ଦେଶ ସରକାର ଜଳବାୟୁ ପରିବର୍ତ୍ତନ ଜନିତ ବହୁତ କ୍ଷୟକ୍ଷତି ହ୍ରାସ କରିବାରେ ଲାଗିଛି। ଆଉ ଏହାର ପଦକ୍ଷେପ ମାନ ମଧ୍ୟ କିପରି ହ୍ରାସ ପାଇବ ଜଳବାୟୁ ପରିବର୍ତ୍ତନରେ, ତାହା ମଧ୍ୟ ପଦକ୍ଷେପ ମାନ ନେଉଛନ୍ତି ବିଭିନ୍ନ ଦେଶ ଗୁଡ଼ାକ। ତ ସେଗୁଡ଼ିକ ମଧ୍ୟରେ ସବୁଜ ଗୃହ ଗ୍ୟାସ୍ ନିର୍ଗମନ ହ୍ରାସ କରିବା ପାଇଁ ବୃକ୍ଷରୋପଣ କରାଯାଉଛି, ନବୀକରଣ ଯୋଗ୍ୟକୁ ଶକ୍ତି କ୍ଷମତାରେ ବୃଦ୍ଧି କରାଯାଉଛି, ଏସବୁ ଗୁଡ଼ାକ କରାଯାଉଛି, ଯାହାଦ୍ୱାରା ଧାରଣୀୟ ବିକାଶ ଏଠାରେ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏସବୁ ଅଧିକାଂଶ କ୍ଷେତ୍ରରେ ଆର୍ଥିକ ଅଭିବୃଦ୍ଧି ହୋଇଥାଏ, ଅଧିକ ଉପଭୋଗ ଆଦି ଇଚ୍ଛାର ବିରୁଦ୍ଧାଚରଣ ମଧ୍ୟ କରି ହୋଇଥାଏ। ତ ଏଇଟା ଥିଲା ତମ ଜଳବାୟୁ ପରିବର୍ତ୍ତନ ବିଷୟରେ। ଆଉ ଆମେ ବିପର୍ଯ୍ୟୟ ସୃଷ୍ଟିକୁ କିପରି ଭାବରେ ଆମେ ମୁକ୍ତ କରିପାରିବା ବା ବିପର୍ଯ୍ୟୟ ସୃଷ୍ଟି ଆମେ ର କାରଣ କିପରି ହେଇଥାଏ, କ'ଣ ହେଇଥାଏ, ତା ବିଷୟରେ ଆମେ ସବୁ ପଢ଼ିଲୁ। ତ ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ତୁମେ ଯଦି ସବସ୍କ୍ରାଇବ୍ ମଧ୍ୟ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ତୁମେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରୁଥିବ। ଭିଡ଼ିଓଟି ଦେଖିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।